ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ବାহ, ଶୁଣୁଥିଲେ ସୁନ୍ଦର ଭାବରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ଏବେ ଆସନ୍ତୁ, ଆରମ୍ଭ ହୋଇଯାଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। କିଏ ଅଛନ୍ତି ଭକ୍ତ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ସେ ନା କହିଲେ?
ଅମୂଲ୍ୟ ପଟ୍ଟନାୟକ। ଅମୂଲ୍ୟ ପଟ୍ଟନାୟକ, ବ୍ରହ୍ମପୁର ନିଗମନଗର 5 ଲାଇନରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହ।
ମୋର ନିଜର ଅନୁଭୂତି ତ ମୁଁ ଦୁଇଥର ଆସିକି କହିସାରିଛି। ମୁଁ ଏବେ ଭକ୍ତମାନଙ୍କର ଅନୁଭବ ବିଷୟରେ।
ତମେ ନିଜର ଅନୁଭୂତି କୁହ, କୋଉ ଭକ୍ତମାନଙ୍କର କହିବା ଦରକାର ନାହିଁ, ନିଜ ଅନୁଭୂତି କୁହ।
ଆଜିକାଲି ଯେଉଁ ହଇରାଣ ହେଉଛନ୍ତି, 5-6 ଘଣ୍ଟା 7 ଘଣ୍ଟା ଦର୍ଶନ ଜଗିଲା ପରେ ମଧ୍ୟ
ତମେ କ'ଣ ଅନୁଭବ କରିଛ କହୁନ, କୋଉଠି କ'ଣ ହଉଛି, ଆମେ କାହିଁ ସିଆଡ଼େ ଯିବା? ମା, ମୁଁ ଶୁଣିବିନି। ଶୁଣ ମା, ମୁଁ ମୋଟେ ଶୁଣିବିନି। ଆରମ୍ଭଟାରୁ କାହିଁ ଏମିତି ବିଗାଡ଼ୁଛ ତମେ? ଦୁନିଆ କ'ଣ ହଉଛି ତାକୁ କାହିଁ ଆମେ ଦେଖିବା? ଆମେ ନିଜେ କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛେ, ଆମେ ସେଇ କଥାକୁ ଯିବା। ବୁଝିଗଲା କି? ଏଇଟା ଅନୁଭୂତି କାର୍ଯ୍ୟକ୍ରମ, ଆମ ନିଜର ଅନୁଭବର କଥା କହିବା। ଆମେ କାହିଁକି ୟାକୁ ତାକୁ ଦେଖିବା? ଆମେ କାହାକୁ ଗୋଟେ ଆଙ୍ଗୁଠି ଉଠେଇଲେ ବା ଚାରିଟା ଆମ ଆଡ଼ିକି ହେଲା। ଏଥର ଅନୁଭୂତି କୁହ।
ଶୁଣନ୍ତୁ, ମୁଁ ଅହମ୍ମଦାବାଦରେ ଯାଇଥିଲି। ସେଇଠି ଅହମ୍ମଦାବାଦ ଯାଇଥିଲି, 3-4 ମାସ ସେଇଠି ରହିଲି। ସେ ଗୋଟେ ମନ୍ଦିରକୁ ଆଳତି ଦେଖିବାକୁ ଯାଇଥିଲି। ହେଲେ ସେଇଠି ବସିକିରି ସବୁ କିଏ କୁଆଡ଼ୁ ଆସିଛନ୍ତି ସବୁ କଥା ହେଉଛୁ, କେଉଁଠୁ ଆସିଛ କ'ଣ ବୋଇଲେ, ଆମେ ଗର୍ବ କରିକିରି କହୁଛୁ ଯେ ଆମେ ପୁରୀ ଜଗନ୍ନାଥ ଧାମରୁ ଆସିଛୁ। ଜଗତର ନାଥ ଜଗନ୍ନାଥ ଆମ ପାଖରେ ଅଛନ୍ତି। ଆମେ ଦ୍ୱାରିକା ଯିବୁ କେତେ ଦୂର, ବଦ୍ରିନାଥ ଯାଉଛୁ କେତେ ଦୂର, ରାମେଶ୍ୱର ଯାଉଛୁ କେତେ ଦୂର, କିନ୍ତୁ ଜଗନ୍ନାଥ ଆମ ପାଖରେ ଅଛନ୍ତି। ହେଲେ ଆମେ ସେଇଠି ଏମିତି ଗର୍ବ କରିକି କହିଲା ବେଳକୁ ସେମାନେ କ'ଣ କହିଲେ ନା, ଜଗନ୍ନାଥ ଧାମ ଯାଉଛୁ କିନ୍ତୁ ସେଇଠି।
ତମେ ମା ଏଥର ଘରକୁ ଯାଅ, ଯାଅ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ।
ମୋ ନାଁ ସୁନୀଲ କୁମାର ବରାଳ, ଘର ବଞ୍ଚ, ଆନନ୍ଦପୁର, କେଉଁଝର।
କେଉଁଝର, ଆନନ୍ଦପୁର। ଟିକେ ଆନନ୍ଦିଆ ଦେଖାଯାଉନ? ହଁ, ଏଥର ଆନନ୍ଦିଆ ଦେଖାଗଲେ। ଆଚ୍ଛା, ହଉ। ଭଲ ନାଁଟି କ'ଣ? ସୁନୀଲ?
ସୁନୀଲ କୁମାର ବରାଳ।
ସୁନୀଲ କୁମାର ବରାଳ। କ'ଣ ଅନୁଭୂତି ଅଛି ଏଥର କୁହ।
ଆଜକୁ 18 ମାସ ତଳେ ଆମେ ସନ୍ଧ୍ୟାବେଳେ ବୁଧବାର ଦିନ ରାତି ସନ୍ଧ୍ୟାବେଳେ ବସିଥିଲୁ। ଚିନ୍ତା କଲୁ ଚାଲ ପୁରୀ ଯିବା। ରାତି 11ଟା ହେଲାଣି। ବାଇକ୍ର ମୋ ସ୍ତ୍ରୀ ଗାଡ଼ିରେ ଆମେ ବାଇକ୍ର ମୋ ସାଙ୍ଗ ଉତ୍କଳ କୁମାର ମହାନ୍ତି ଆଉ ମୁଁ ବାଇକ୍ରେ ଆସିଲୁ। ସେବେଠୁ ପ୍ରତି ମାସ ବୁଧ ରାତି ଗୁରୁ ପାହାନ୍ତି, ବୁଧବାର ଦିନ ରାତି 10ରେ ବାହାରିବୁ, ଗୁରୁବାର ଦିନ ସକାଳୁ ସକାଳୁ ମହାପ୍ରଭୁଙ୍କର ଭଜନ କୀର୍ତ୍ତନ ହେବ, ଆଳତି ଦେଖିକି ଯାଉ। ଦିନକ କଥା କ'ଣ ହେଲା, ଯେବେ ଆମର ରଥଯାତ୍ରା ଥିଲା ସେତେବେଳେ ଶୁକ୍ରବାର ପଡ଼ିଥିଲା, ମାସ ଶେଷରେ ଶୁକ୍ରବାର ପଡ଼ିଥିଲା। ଆମେ ଚିନ୍ତା କଲୁ ବାଇକ୍ ନେଇ ପଳେଇବା, ବୁଧବାର ଦିନ ରାତି ବାଇକ୍ ନେଇ ପଳେଇବା, ଯାଜପୁରରେ ଗାଡ଼ି ରଖିଦେଇକି ଆମେ ଟ୍ରେନରେ ପଳେଇବା। ରାସ୍ତାରେ ଆସୁ ଆସୁ ଆମ ରଙ୍ଗ ରୁଟ୍ରେ ଗୋଟେ ଗାଡ଼ି ପଳେଇ ଆସିଲା। ମୋ ସାଙ୍ଗ ବ୍ରେକ୍ ମାରିଦେଲା, ବୁଲେଟରେ 60-70 ସ୍ପିଡ଼ ଥିଲା, ପଡ଼ିଲୁ। ପଡ଼ିଲା ପରେ ମୋର ପୁରା କ୍ଷତାକ୍ତ ହେଇଗଲା। ମୁଁ ଭାବିଲି ମୋର କିଛି ହେଇନି, ମୋ ସାଙ୍ଗର କ'ଣ ହେଇଥିଲା। ତାକୁ ଉଠେଇଲା ବେଳକୁ ମୁଁ ଉଠି ପାରିଲିନି। ତାପରେ ମୁଁ ଦେଖିଲା ବେଳକୁ ମୋ ଗୋଡ଼ ହାତ ପୁରା କ୍ଷତାକ୍ତ ହେଇଛି, ଯେତେ ରକ୍ତ ମୁଁ ଦେଖିଲି, ବହୁତ ସାରା ରକ୍ତ। ସେଇଠୁ ମୁଁ କ'ଣ କଲା, ମାନେ ମୁଁ ଆଉ ସମ୍ଭାଳି ହେଇପାରିଲିନି। ପାଣି ଟିକେ ଖୋଜିଲି। ସେଇ ସମୟରେ PCR ଗାଡ଼ି କ'ଣ ଆସୁଥିଲେ, ସିଏ ସେମାନେ ମୋତେ ନେଇଗଲେ ସାଙ୍ଗେ ସାଙ୍ଗେ ବରପଦା ମେଡ଼ିକାଲକୁ। ସେଠି କ'ଣ ହେଲା ନା, ମୁଁ କହିଲି ଏନି ହାଉ ଘରକୁ କେହି ଜଣେଇବାନି, ଏନି ହାଉ ଆମେ ରଥଯାତ୍ରାକୁ ଯିବା। ସେଠି ସିଏ କହିଲେ ଯେ 6ଟା ଷ୍ଟିଚ୍ ପଡ଼ିବ। ମୁଁ ହଁ ପକୁଅ। ଆଉ ଇଏ ଆମ ସାଙ୍ଗମାନେ କହିଲେ ତାକୁ ନିଶା ଏ ଯେଉଁ ଆନାସ୍ଥେସିଆ ଦିଅ। ମୁଁ ନା, ଆନାସ୍ଥେସିଆ ଦେବା ଦରକାର ନାହିଁ, ମୋତେ ମହାପ୍ରଭୁଙ୍କର ଗୋଟେ ଭଜନ ଦେଇଦିଅ, ମୁଁ ଦେଖିଦେଇକି ମୁଁ ସେ ସିଲେଇ କରିଦେବେ। ସେ ଲୋକଟା କହିଲା ନା, ମୁଁ ଖାଲି ଆନାସ୍ଥେସିଆ ଦେଇ ସିଲେଇ କରିବି। ମୁଁ ନା, ବିନା ଆନାସ୍ଥେସିଆ ସିଲେଇ କରନ୍ତୁ। ସିଏ ସିଲେଇ କଲେ, ମୁଁ କିଛି ଗୋଟେ ପିମ୍ପୁଡ଼ି କାମୁଲା ଭଳିଆ ଲାଗିଲାନି। ମୁଁ ମହାପ୍ରଭୁଙ୍କ ଭଜନ ଦେଖିଲି, ସିଲେଇ 6ଟା ସରିଲା। ସିଏ କହିଲେ ଚାଲ ଘରକୁ ପଳେଇବା। ମୁଁ ଘରକୁ ଯିବାନି, ଚାଲ ଟ୍ରେନ୍ ଲାଇନ୍ କି। ଟ୍ରେନ୍ରେ ବସିଲୁ, ଆସିଲୁ। କିନ୍ତୁ ଦୁଃଖ ବିଷୟ, ସେଦିନ ମୁଁ ଆସିଲି ସିନା, ତାପର ନା ଆସିକି ରଥଯାତ୍ରାରେ ମୁଁ ରଥ ଟାଣି ପାରିଲିନି, ସେଇଟା ମୋର ଦୁଃଖ ଅଛି। ତାପରେ ଆର ବର୍ଷ ବଞ୍ଚିଥିବି ନାହିଁ ମୁଁ କହିପାରୁନି, କାହିଁକିନା ଗୁରୁ ପତ୍ନୀ ବ୍ରାହ୍ମଣ କନ୍ୟା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯେହେତୁ ମୁଁ ଖଣ୍ଡାୟତ ଘର ପିଲା, ମୁଁ ଗୋଟେ ବ୍ରାହ୍ମଣ କନ୍ୟା ବାହା ହେଇଛି, ଆଉ ମୋତେ ବ୍ରହ୍ମହତ୍ୟା ଦୋଷ ଲାଗିଛି, ମୁଁ କେତେବେଳେ ବି ମରିପାରେ। ତେଣୁକରି ମୁଁ ଯଦି ଆଗାମୀ ଦିନରେ ବଞ୍ଚିକି ଥିବି ଆର ବର୍ଷ, ମୁଁ ଠାକୁରଙ୍କୁ କହିଛି, ତମେ ସିନା ଏଥର ଟଣେଇ ଦେଲନି, ଆର ବର୍ଷ ତମେ ଦେଖିବା ମୋତେ କେମିତି ରୋକିକି ଦେଖିବ, ମୁଁ ଦେଖିମି ତମ ରଥ ମୁଁ ଏନି ହାଉ ଟାଣିବି।
କ'ଣ କର?
ମୁଁ ଗୋଟେ ଏନଜିଓରେ ଅଛି, No child should be out of the school, କୌଣସି ଶିଶୁ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ। ଆଉ ଆମ ପଞ୍ଚାୟତରେ ଯେମିତିକି ବାଲ୍ୟ ବିବାହ ନ ହେଉ ଆଉ ଶିଶୁ ଶ୍ରମିକ ନ ହୁଅନ୍ତୁ, ଗୋଟେ ଆସ୍ପାୟାର ଏନଜିଓ ମୁଁ ଅଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ମହାପ୍ରଭୁ ଏତିକି କହିବି, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ଶ୍ରୀ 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 ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ଏତିକି କହିବି ଯେ ଆପଣଙ୍କୁ ବହୁତ ସାରା ଭକ୍ତ ଆପଣଙ୍କ ପାଖକୁ ଆସିବା ପାଇଁ ବହୁତ ମାନେ ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ଆସିପାରୁନାହାନ୍ତି। ମୁଁ ପ୍ରଭୁଙ୍କୁ ଏତିକି ମୁଁ କହିବି ଯେ ପ୍ରଭୁ, ମୁଁ ଯଦି ପ୍ରତି ମାସ ଆସିଛି ଆଉ ମାନେ ମୋତେ ଯେମିତି ଡୋରି ଲଗେଇଛନ୍ତି, ତାଙ୍କୁ ସେମିତି ଅନ୍ତତଃ ଥରେ। ଅଧିକାଂଶ ଲୋକ ଅଛନ୍ତି, ମୋର ଗୋଟେ ମାଉସୀ ଅଛି, ତାର ମୋ ବଡ଼ ମାଉସୀ, ସିଏ ଆଜି ପର୍ଯ୍ୟନ୍ତ ଆସିନି। ତେଣୁ ମୁଁ ଭାବୁଛି ଆର ମାସ ଆମେ କ'ଣ କରୁ, ଯେଉଁ ମାସ ପଇସା ଥିବ ସେଇ ମାସ କାର୍ ଧରି ପଳେଇ ଆସୁ, ଯେଉଁ ମାସ ପଇସା ଟିକେ ସର୍ଟକଟ୍ ଥିବ ସେଇ ମାସ ବାଇକ୍ ଧରି ପଳେଇ ଆସୁ। ଆଉ ଗୋଟେ ଜିନିଷ, ବାଇକ୍ ଧରିକି ଆସିଲା ବେଳେ ମୁଁ ଢୋଳେଇ ଢୋଳେଇ ଆସେ, ତଥାପି ମହାବାବୁ ମୋତେ ନେଇ ଆସନ୍ତି। ମୋର ସ୍କୁଟିରେ 40 ସ୍ପିଡ଼ ଆସେ, ମୁଁ ଢୋଳଉଥିମି, ଏପଟରେ ବାଇକ୍ ଚଲାଉଥିମି, ମହାବାବୁ କେମିତି କେଉଁ ବାଟରେ ନିଦ ଭାଙ୍ଗିଲା ବେଳକୁ ମୁଁ ମିନିମମ୍ 200 ମିଟର ଚାଲି ଯାଇଥିମି, ମୋତେ ଆଣି ସୁରୁଖୁରୁରେ ଆଣି ପହଞ୍ଚେଇ ଦିଅନ୍ତି। ଆଉ ଏତିକି କହି ପ୍ରଭୁ, ଯେଉଁମାନେ ଆସିପାରୁନାହାନ୍ତି ତାଙ୍କୁ ଟିକେ ନେଇ ଆଣ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ନିଶ୍ଚୟ ଦେଖେ ଆଜ୍ଞା। ଆପଣଙ୍କୁ ବହୁତ ଭଲ ଲାଗେ, କାହିଁକିନା ଆପଣ ଗୋଟେ ଏମିତି ବେଳରେ ଜନ୍ମ ଯିଏକି ସାରା ଓଡ଼ିଶାବାସୀଙ୍କୁ ଆପଣଙ୍କ ମାଧ୍ୟମରେ, ଏଇ ଜଗନ୍ନାଥ ଟିଭି ମାଧ୍ୟମରେ ତାଙ୍କର ହୃଦୟର କଥା, ମାନେ ଯେଉଁ ଜିନିଷରେ ହୃଦୟ ଥାଏ ବାହାର ପରିପ୍ରକାଶ କରିଦେଲେ ଭଲ ଲାଗିବ। ଆଉ ଯଦି ହୃଦୟ କଥା ହୃଦୟ ଭିତରେ ରହିବ, ତାହେଲେ ସେ କ'ଣ ମାନେ ପମ୍ପଟା ବାହାରେ ଯଦି ଭଲ ଲାଗେ, ସେଇଭଳିଆ ଭଲ ଲାଗିବ। ଆଉ ହୃଦୟ କଥା ହୃଦୟ ଭିତରେ ଦୁଃଖଟା ଯଦି ଯାହା ହଉ ଜଣେଇ ନା, ଦୁଃଖଟାକୁ ସେୟାର କଲେ ଭଲ ଲାଗିବ, ଆଉ ସେୟାର ନ କଲେ ଭଲ ଲାଗିବନି। ଆପଣଙ୍କ ମାଧ୍ୟମଟା ହେଉଛି ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଦେଖି କିଏ ସେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ। ସିଧା ଦେଖିବ ମା। ଆଚ୍ଛା ମା, ନାଁ କହିଲେ?
କୁନିମଣି ପଣ୍ଡା।
ଘର?
ଘର ଆମର ଷୋଳପୁର, ଜିଲ୍ଲା ପୁରୀ, ଜିଲ୍ଲା ପୁରୀ। ଆଉ ଥାନା ଗୋପ।
ହଁ, ଗୋପରୁ ଆସିଛନ୍ତି ମା। କୋଉଠି?
ଏଇ ଗୁଣ୍ଡିଚାର ପାଖରେ, ଅର୍ଜୁନ ଶୁକିନି ପାଖରେ ଝିଅ ଘର, ବୋହୂ ଘର।
ଝିଅ ଘର ବି ବୋହୂ ଘର ବି
ଏକା ଦିନେ ବି ଏକା ଘରେ ହେଇଯାଇଛି।
ବଢିଆ, ଆଉ ବଢିଆ। ଗୋଟେ ଏପଟୁ ଗଲେ ସେପଟୁ ଆସିଲେ, ଭଲ ହେଲା, ଭଲ ହେଲା।
ଦେଖି ରାଜି ହେଇଗଲେ। ଝିଅ ପାଠ ପଢୁଥିଲା, କହିଲା
ହେଲା କାମ ସରିଲା, ଏପଟୁ ଗଲେ ସେପଟୁ ଆସିଲେ, ଗଲା।
ଆସିବି ଆସିବି ବୋଲି କହିବି ବୋଲି କହିପାରୁନଥିଲି।
କ'ଣ ଅନୁଭୂତି ଅଛି କୁହ।
ଆଉ ଥରେ ମୋ ପୁଅର ହଉ ମୋ
ନାଇଁ, ସେ ତାଙ୍କ ଝିଅ ଘରୁ, ବର୍ତ୍ତମାନ ଝିଅ ଘରକୁ ଚାହିଁଛ ନା ବୋହୂ ଘରକୁ ଚାହିଁବ? ଏଇ ହଁ, ଏ ଆଚ୍ଛା ମା, ତମେ ଦମ୍ଭ ଅଛଟି?
ହଁ ବାପ, ବୟସ ତ ହେଲାଣି, ଆଣ୍ଠୁ ଗଣ୍ଠି ସବୁ ହେଉଛି ଆଉ।
ହଉଛି କ'ଣ? ହଁ,
ତମ ଖୁସି ଦେଖିବାକୁ ତ ଭାରି ଭଲ ଲାଗେ। ଆଉ ପୁଅର ଥରେ ଠାକୁର ଯାଇଥିଲା ଖାତା ଦେଖିବାକୁ, ପୁଅ ଏଇ ସରସ୍ୱତୀ ସ୍କୁଲରେ ଚାକିରି କରିଛି। ଆଉ ଯାଇଥିଲା କଟକ ଖାତା ଦେଖିବାକୁ। ସେଇଠି ସେଠୁ ତାଙ୍କର ସବୁ ଖାଇକି ଚାଉମିନ କଲେ, ଖାଇକି ଶୋଇଲା ପୁଅ। ସେଠୁ ସକାଳୁ ସବୁ ଗୁରୁଜୀମାନେ ଡାକିଲେ ପ୍ରାର୍ଥନା କରିବାକୁ, ପୁଅ ଆଉ ଉଠୁନି, କିଛି କରୁନି, ହାତ ମୋଡ଼ା ମୋଡ଼ା, ଗୋଡ଼ ମୋଡ଼ି ମୋଡ଼ି ସବୁ ହେଇଗଲାଣି। ଏମିତି କରିକି ସେମାନେ ସେଠୁ କଟକ ମେଡ଼ିକାଲ ନେଇଗଲେ। କଟକ ମେଡ଼ିକାଲ ସେଠୁ ପକେଇଦେଲେ। ତାଙ୍କ ବଡ଼ ଗୁରୁଜୀ ଯିଏ ହେଡ଼୍ ପ୍ରିନ୍ସିପାଲ ଆମ ଘରକୁ ଆସିଲା। ସେଠୁ ଆସିକିରି ସେଠୁ ଆଇଲା, ତା ନନା କହିଲା ହେଉଛି ଟୁଟୁ ଦେହ ଭାରି ଭଲ ନାହିଁ। ମୁଁ ସେଠୁ ପଚାରିଲା ବେଳକୁ କହିଲେ, ମାଉସୀ, ପୁଅର କ'ଣ ବାତ ଫାତ ଅଛି? ମୁଁ କହିଲି, ମୋ ପୁଅର ଜ୍ୱର ଦିନେ ହୋଇନି। ମୋତେ ସେଠୁ ବହୁତ କାନ୍ଦ ମାଡ଼ିଲା। ସେଠୁ ମୁଁ କହିଲି, ମୋ ପୁଅର ଜ୍ୱର ହୋଇନି ନାହିଁ ଏମିତି ପଇସା ଦେଲା। ମୁଁ କହିଲି, ପଇସା କିଛି ନାହିଁ। ସେଠୁ ଠାକୁରଙ୍କୁ ଗୋଟେ ମୁଣ୍ଡିଆ ମାରିଲି, ଆମ ଠାକୁରାଣୀ ସେଠି ଅଡ଼ଙ୍ଗେଇ ଅଛି, ମୁଣ୍ଡିଆ ଟିକେ ମାରିଲି। ପୁଅକୁ କହିଲି, ଯା ଦୀପ ଦେଇ ଆସିବୁ। ବୋହୂ ଗଲା ଦୀପ ଦେବା ପାଇଁ। ପୁଣି ସେ ଦିଅର ଆମର କଟକରେ ଚାକିରି କରିଛି। ମୁଁ କହିଲି, ବାବୁ, ଆଉ ଟୁଟୁ ଯାଇଛି ନା? ଟୁଟୁ ତ ଫୋନ୍ କଲା ଖାତା ଦେଖିବାକୁ ନା ଏମିତି। ମୁଁ କହିଲି, ଏମିତି ଯାଇ ମେଡ଼ିକାଲରେ ଆଡ଼ମିସନ୍ ହେଇଛି, ତୁମେ ଟିକେ ଯାଅ। ନା, ମୁଁ ଯାଉଛି ଭାଉଜ, ଦେଖିବି, ଯଦି ଭଲ ଥିବ ମୁଁ ବସାକୁ ଘିନି ଆସିବି। ଏହା ଗଲା। ପୁଣି 2-3 ଘଣ୍ଟା ପରେ ଫୋନ୍ କଲା, ଟୁଟୁର ଚେତେ ଆସୁନି ଭାଉଜ, କ'ଣ ବୋଲିଲେ, ଆମେ ସମସ୍ତେ ଯାଉଛୁ। ସେଠୁ କାର୍ କରି ଗଲୁ। ସେଠୁ କାରରେ ବଇଛି, ହେଇଗଲାଣି କେତେ ବାଟ ଖଣ୍ଡେ, ମୋ ଆଖିଟା ପଡ଼ିଗଲା। ଆଖିଟା ପଡ଼ିଲା ବେଳକୁ ଆଗ ସାମ୍ନାକୁ ଓହ୍ଲେଇ ଅନିଶା କଲା ବେଳକୁ ଜଗନ୍ନାଥ ଦେଖିଦେଲି। ଜଗନ୍ନାଥ ଦେଖିଦେଲି ଯେମିତି ମୋ ମନ ଏତେ ଖୁସି ହେଇଗଲା। ମୁଁ କହିଲି, ପ୍ରଭୁ ଜଗନ୍ନାଥ ତମେ ଅଛ, ହଉ ହଉ ଯାହା କରିବ। ସେଠୁ ପହଞ୍ଚିଲା ବେଳକୁ ପୁଅର ଆଉ ଚେତ ନାହିଁ, ପୁଅ ସାଲାଇନ୍ ଲାଗିଛି, ନାତି ଯାଇ ଭିଡ଼ା ଭିଡ଼ି କରି ପକେଇଲା। ସେଠୁ ଯେମିତି ଚେତ ଆସିଲା, ହାତ ସବୁ କ'ଣ ମୋଡ଼ି ମାଡ଼ି ନେଇ ଯାଇ ତ ଦେଖିକିରି ହାତ ସେଠୁ ବିନ୍ଧା ହେଲାଣି। ସେଠୁ ହାତ ଫଟୋ ଉଠେଇଲେ, ହାତ ଦେଖିଲେ, ସେଠୁ ଦେଖି ପ୍ଲାଷ୍ଟର କଲେ। ପୁଅ ଏମିତି ଭଲ ହେଇକିରି ତା 7 5 6 ଦିନ ରହିକିରି ସେଠୁ ମେଡ଼ିକାଲରୁ ଭଲ ହେଇକିରି ଗଲା ଜଗନ୍ନାଥ।
ଆଉ ମହାପ୍ରଭୁ ଭଲ କଲେ। କିନ୍ତୁ ଗୋଟେ ଭଲ କଥା ଏଠି ମାଆଙ୍କଠୁ ମୋତେ କାହିଁ ଯାହା ଅନୁମାନ କରାଯାଉଛି, ଇଏ ଚାଉମିନ ଗୁଡ଼ାକ ହଜମ କରିବାକୁ ଶକ୍ତରେ ସେ ଗ୍ୟାସ୍ ସକାଶେ ସେଟା ହଜମ ହେଲାନି ହେଲା। ତେଣୁ ହଜମ ନ ହେବା ଦ୍ୱାରା ସେ ଚାଉମିନ ଏମିତି ମୋଡ଼ି ମୋଡ଼ି ହେଇଛି, ସେମିତି ମୋଡ଼ି। କିନ୍ତୁ ସତ କଥା, ଏ ଚାଇନା ପ୍ରଡ଼କ୍ଟକୁ ନାଁ କର ଚାଇନା ଏଇଟା ଆମକୁ ଏଇ ଯେଉଁ ଚାଉମିନ ଫାଉମିନ ହାଉଁ ହାଉଁ କରିକି କ'ଣ ଏ ପିଲାଙ୍କୁ ସହଜ ପଡ଼ିଛି। ନୁଡୁଲ୍ସ ଫୁଡୁଲ୍ସ କେମିକାଲ ଜିନିଷ, କେମିକାଲ ଜିନିଷ ଠାରୁ ଦୂରରେ ରୁହନ୍ତୁ ଆଜ୍ଞା, ବିଶେଷ କରି ପ୍ୟାକେଟ୍ ଜିନିଷ ଠାରୁ। ଆଚ୍ଛା ହଉ ମା, ତମେ ନାଇଁ ମୋଟେ ନାହିଁ। ଏଇଟା କହିଲ ପୁଅର, ଆଉ ଥରେ ଆସିଲେ ବୋଉର।
ଆଉ ଥରେ ଆସିଲେ ଝିଅର, ଆଉ ଥରେ ଆସିଲେ ଜ୍ୱାଇଁର। ହଁ, ତମେ ସର୍ବୋଦୟ ନଗର ତମେ ଆସୁଛ ଟି, ଆଉ ବନ୍ଧୁ କାହିଁ ବାନ୍ଧି? ହଁ, ଗଲା। ଆଚ୍ଛା, ହଁ, ନାଇଁ ନାଇଁ, ତମେ ଯେତେବେଳେ ଆସିବ ତମକୁ ଆଗ ମୁଁ କହିଦେଉଛି, ପିଲେ ୟାଙ୍କୁ ଦେଖି ତ, ଇଏ ମା ଯେତେବେଳେ ଆସିବେ ୟାଙ୍କୁ ଆଗୁଆ ଛାଡ଼ିଦେବ ଅନୁଭୂତି କହିବାକୁ। ହଁ, ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ କହିବ କହିଲ?
ସମସ୍ତେ ଜୟ ଜଗନ୍ନାଥ ଡାକ। ଦୁନିଆରେ ଆଉ କେହି ନାହିଁ, ସେଇ ଗୋଟିଏ ବୋଲି ଠାକୁର। ସେଇ ଆଙ୍କୁ ସମସ୍ତେ ଡାକିକିରି ସମସ୍ତଙ୍କ ଜୀବନ ଯାଉ, ହରେ କୃଷ୍ଣ ହରେ ରାମ କହିକି ଦିନ ଯାଉ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ସବୁବେଳେ ବାପା, ମୋତେ କିଛି ଦେଖିବାକୁ ଭଲ ଲାଗେନି, ଯିଏ ଯାହା ଦେଖେ ମୁଁ ସବୁବେଳେ ସେ ଜଗନ୍ନାଥ ଟିଭି। ତମକୁ ଦେଖିବାକୁ ମୋତେ ଭାରି ଖୁସି। ମୁଁ ଅନୁଭୂତି ଦେଖେଇ ସବୁବେଳେ ପାଇଁ ଅନୁଭୂତି 3 ଟାଇମ୍ ଦେଖିବାକୁ ମୋତେ ଭଲ।
ଏବେ ବା 4 ଟାଇମ୍ ହେଇଯାଇଛି।
ହଁ, 4 ଟାଇମ୍ ଦେଖୁଛି। ଯେତେବେଳେ ଯାହା ହେଉଛି ଭାଗବତ ଗୀତା ଟିକେ ଘରେ ବୋଲେଇ, ଠାକୁର ଘର ଆମର ବ୍ରାହ୍ମଣ ଘର ଆଉ ସକାଳ।
ତମର କୋଉଠି ଲେଖା ହେଇଛି ବ୍ରାହ୍ମଣ ଘର ବୋଲି?
ବାପା, ହଉ ଲୋ ମୋ।
ପଣ୍ଡା କହିଲ, ପଣ୍ଡାଟି, ଆଉ ପଣ୍ଡା ତ କହିଲା, ଆଉ ପୁଣି ବ୍ରାହ୍ମଣ ଘର କ'ଣ? କଣ ଲେଖା ହେଇଛି ତମ ମୁହଁରେ ଆମେ ବ୍ରାହ୍ମଣ ଘର ବୋଲି?
ହଉ।
ହଉ ଲୋ ମା, ମୁଁ ଯା ଯା ଲୋ ମା ଯା, ଧନ୍ୟବାଦ। ହଁ, ଆଉ ଥରେ ଆସିଲେ କହିବ ଆଉ। ହଁ, ଯେତେ ଶୁଣ ଶୁଣ, ଯେତେ ଥର ଆସିବ, ଆସିଲେ ପତଳା ହେଇଯିବ, ଯା। ମୋ ମାଟା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବତୁ।
ମହାପ୍ରଭୁ ମଙ୍ଗଳ କରନ୍ତୁ। ସାରେ ବହୁତ ଥର ଆସିଛନ୍ତି, ଆମକୁ ଭଲ ପାଉନାହାନ୍ତି। ଆଉ ବ୍ରହ୍ମପୁର ଲୋକ ଘର ଦ୍ୱାର କରିସାରିଲେଣି, ଆଉ ଅନୁଭୂତି କହିବେ ବୋଲି ଆଗୁଆନି। ଆଜି ସାର୍ ଧରା ପଡ଼ିଛନ୍ତି, ହେଲା କି? ବଢ଼ିଆ ନାଁଟିଏ ସାର୍ଙ୍କ, ପୁଣି ନାରାୟଣ, ତାଙ୍କ ନାଁକୁ ଆମେ ଧରୁଛେ, ନାଇଁ କି ସାରେ?
ସାର୍, ନାରାୟଣ ସ୍ୱାଇଁ।
ନାରାୟଣ ସ୍ୱାଇଁ, ବ୍ରହ୍ମପୁର। ଆଚ୍ଛା, ହଉ ସାର୍, କ'ଣ ରହିଛି ଅନୁଭୂତି କୁହନ୍ତୁ।
ସାର୍, ମୁଁ ମୋର ପ୍ରଥମ ଅନୁଭୂତି ଜଗନ୍ନାଥଙ୍କ ସହିତ କହିବାକୁ ଚାହୁଁଛି। ମୁଁ ଯେତେବେଳେ ଷଷ୍ଠ କ୍ଲାସ୍ ପାଠ ପଢ଼ୁଥିଲି, ମୋର ଜଣେ ଶିକ୍ଷକ କାଳୀଚରଣ ଗୌଡ଼, ସେ ସବୁବେଳେ ମୋତେ ଅନୁପ୍ରାଣିତ କରନ୍ତି ଆଉ ଠାକୁରଙ୍କ ବିଷୟରେ ସବୁବେଳେ କହନ୍ତି। ଥରେ ମୋତେ ସେ କହିଲେ, ଯଦି ପାରୁଛୁ କିଛି ତୋର ନିଜର ହାତ ଖର୍ଚ୍ଚରୁ ଜଗନ୍ନାଥ ମନ୍ଦିରକୁ ପଠା, ଆଉ ଭଗବାନଙ୍କ ଆଶୀର୍ବାଦ ନିଶ୍ଚିତ ମିଳିବ। ମୁଁ ମୋର ଦାଦା, କକା, ବାପା, ମା ସମସ୍ତଙ୍କୁ ମାଗି 121 ଟଙ୍କା ସେତେବେଳେ ମନି ଅର୍ଡ଼ର କରିଥିଲି ସାର୍। ମନି ଅର୍ଡ଼ର କଲା ପରେ ପଇସା ପଠେଇଦେଲି। ମୁଁ ଗୋଟେ ମାସେ ପର୍ଯ୍ୟନ୍ତ ଆଉ ସ୍ଥିର ହୋଇ ରହିପାରିଲିନି। ମୁଁ ଭାବିଲି, ମୁଁ ପଇସା ପଠେଇଲି, ପ୍ରକୃତରେ ମନ୍ଦିରକୁ ପାଇ ମାନେ ମନ୍ଦିରରେ ପହଞ୍ଚିଲା କି ନ ପହଞ୍ଚିଲା। ସାର୍, ବିଶ୍ୱାସ କରି ମୋ ପାଠ ପଢ଼ା ବି, ମୁଁ ଷଷ୍ଠ କ୍ଲାସ୍ ପାଠ ପଢ଼ୁଥାଏ, ପାଠରେ ଯଦି ମୋର ଧ୍ୟାନ ନାହିଁ, ମୋର ଧ୍ୟାନ ରହିଲା ସେ ପଇସା ମୋ ମନ୍ଦିରରେ ପହଞ୍ଚିଲା ନ ପହଞ୍ଚିଲା। ଠିକ୍ ମାସେ 7 ଦିନ ହେଇଛି, ଗୋଟେ ଏନଭଲପ ଲେଟର୍ ଭିତରେ କିଛି ନିର୍ମାଲ୍ୟ ତୁଳସୀ ପତ୍ର ମୋ ଘରେ ଯାଇ ପହଞ୍ଚିଲା ମୋରି ଆଡ୍ରେସ୍ରେ।
ଆରେ ବାহ, ଦେଖିଲେ? ହଁ।
ଏଇଟା ହେଉଛି ମୋ ଜୀବନର ପ୍ରଥମ ଅନୁଭୂତି। ସେଇଦିନ ଠାରୁ ମାନେ ଅତି ଛୋଟରୁ ଏ ଯାଏଁ ପ୍ରତ୍ୟେକ ସମୟରେ ସକାଳୁ ଥରେ ନିଶ୍ଚିତ ଭାବେ ଭଗବାନ ଡାକିକି ମୋ ଘରର କାମ ଆରମ୍ଭ କରିବି ସାର୍। ତା ବିନା କିଛି କାମ ଆରମ୍ଭ ହେବନି।
କେତେ ସୁନ୍ଦର କଥା, ଆପଣ ଦେଖନ୍ତୁ, ମହାପ୍ରଭୁ ନିଜେ ତୁଳସୀ ନିର୍ମାଲ୍ୟ ଦେଇକି ମାନେ କହୁଛନ୍ତି ନିମନ୍ତ୍ରଣ, ତୁ ଆସ ମୋ ପାଖକୁ ଆଉ ମୋତେ ଭଲ ପା, ଏମିତି।
ସେତେବେଳେ ମୁଁ ପୁରୀ ଜମାରୁ ଆସିନଥିଲି, ଆଦୌ ପୁରୀ ବି ଆସିନଥିଲି, ଜଗନ୍ନାଥ କ'ଣ ଜାଣି ବି ନଥିଲି। କିନ୍ତୁ ଏତେ ଖୁସି ଲାଗିଲା ଯେଉଁଦିନ ତୁଳସୀ ଆଉ ନିର୍ମାଲ୍ୟ ମୋ ଘରେ ପହଞ୍ଚିଲା, ମୁଁ ସମସ୍ତଙ୍କୁ କହିବୁଲି, ଦେଖ ଭଗବାନଙ୍କର ଆଶୀର୍ବାଦ ମୁଁ ପାଇଛି। ଆଉ ସେଇଦିନ ଠାରୁ ସବୁ ପ୍ରତ୍ୟେକ କ୍ଷେତ୍ରରେ ମୁଁ ମୋର ସାଙ୍ଗସାଥି ଯାହାକୁ ବି ଭଗବାନଙ୍କର ଆଶୀଷ ହୁଅ, ଭଗବାନଙ୍କୁ ସବୁବେଳେ ଡାକ, ଯେତେବେଳେ ସମୟ ପାଉଛ ଡାକ। କର୍ମ ହିଁ ଭଗବାନ। ପ୍ରଥମ କର୍ମ ଆରମ୍ଭ କରିବା ପୂର୍ବରୁ ସକାଳୁ ସେଜର ରହିକି ଭଗବାନଙ୍କୁ ଡାକ, କାର୍ଯ୍ୟ ଆରମ୍ଭ କର। ପ୍ରଭୁ, ଗଲାକାଲିଟା ମୋର ଭଲରେ ଥିଲା, ଆଜି ଦିନଟା ବି ମୋର ଭଲରେ ଯାଉ, ୟାଠୁ ଅଧିକ କିଛି ଦରକାର ନାହିଁ।
ବାସ୍ତବରେ ଗୋଟେ ସୁନ୍ଦର କଥା, ଯଦି ମହାପ୍ରଭୁଙ୍କ ପାଇଁ ମୁକ୍ତ ହସ୍ତରେ ଆପଣ କିଛି ଦାନ କରିଛନ୍ତି, ତାହା ଯେ କେତେ ଗୁଣରେ ଆମକୁ ପ୍ରାପ୍ତ ହେବ, ପ୍ରାପ୍ତି ହେବ, ତାର କଥା ଅବର୍ଣ୍ଣନୀୟ, କହି ହେବନି ସେ କଥା। ନିଶ୍ଚିତ ଭାବରେ ମନ ଖୋଲାରେ ଆଉ ମୁକ୍ତ ହସ୍ତରେ ଆପଣ ଆସନ୍ତୁ। ଯେମିତି ମା ଏଠି ତୀର୍ଥ ଦେଖିକିରି ଧରି ନିଅନ୍ତୁ କିଏ ଜଣେ ଭୋଜନ ମାଗୁଛନ୍ତି, ଆପଣ ବ୍ରାହ୍ମଣ ଅନ୍ନଦାନ କରିବେ। ଅନ୍ନଦାନଠୁ ଭଳି ମହାପୁଣ୍ୟ ଦୁନିଆରେ ନାହିଁ। ଆପଣଙ୍କୁ ଜୀବନରେ କେବେ ଅନ୍ନର ଅଭାବ ହେବନି। କ୍ଷେତ୍ର ସେଇଆ। ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତୁ?
ଜୟ ଜଗନ୍ନାଥ, ମୋର ତ ମିସେସ୍ ମାନେ 24 ଆୱାର ମୋ ଘରେ ଯେତେବେଳେ ସେ ଚେତା ଥିବ, ମୋ ଘରେ ଜଗନ୍ନାଥ ଚ୍ୟାନେଲ୍ ଲାଗିଥିବ ସାର୍, ଜୟ ଜଗନ୍ନାଥ ଚ୍ୟାନେଲ୍। ମୋର ଉପାୟ ବି କିଛି ନାହିଁ। ଯେତେବେଳେ ମୁଁ ନ୍ୟୁଜ୍ ଲଗେଇକି ସପୋଜ ନ୍ୟୁଜ୍ ଟିକେ ଦେଖିଛି, କିଛି ଗୋଟେ କାମ ପଡ଼ିଲା, ବାହାରୁ ଯାଇଥିବି, ପୁଣି ମିସେସ୍ ଆସିଲା, ଆସି ରିମୋଟ୍ରେ କଣ୍ଟ୍ରୋଲ ସେଇ ଜୟ ଜଗନ୍ନାଥ ଚ୍ୟାନେଲ୍। ବର୍ତ୍ତମାନ ପ୍ରଥମ ପ୍ରଥମ ତ ଟିକେ ଏତେ ଅଭ୍ୟାସ ନଥିଲା, ଏବେ ଯେତେବେଳେ ରହୁଛି ସେଇଟା ପାଇଁ ମୁଁ ବି ବସିଛି ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଥିବି।
ଟିଭି ଆପଣ, ରିମୋଟ ସିଏ।
ହଁ, ମାନେ ଯେତେବେଳେ ଯିବେ ସେ ଦେଖୁ କି ନ ତାର କାମ ପଡ଼ିଥିଲେ ବି ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଥିବ। ଯଦି କିଏ ରିମୋଟ୍ରେ ଅଲଗା କିଛି ଲଗେଇଦେଲା, ତାର ବିପି ବାହାରିବ।
ନାଇଁ, ବାସ୍ତବ ଏଇଭଳିଆ ହବା ବି ଦରକାର। ଘରକୁ ଅଧ୍ୟାତ୍ମମୁଖୀ ଅଭିମୁଖୀ କରିବା ପାଇଁ ମା ହେଉଛନ୍ତି, କାରଣ ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ମା ନା।
ସାର୍, ଆଉ ଗୋଟେ ଛୋଟିଆ ଅନୁଭୂତି ମୋର ଅଛି। ଏଇ ଯେଉଁ ଆମର ଗଲା ରଥଯାତ୍ରାରେ ଯେତେବେଳେ ଆପଣଙ୍କର ସୁନାବେଶ ପାଇଁ ଆମେ ଆସୁଥିଲୁ ବ୍ରହ୍ମପୁର, ଆମେ ଆସୁଥିଲୁ ସାର୍ ଗୁଣପୁର ବ୍ରହ୍ମପୁର ପାସେଞ୍ଜର ଆସୁଥିଲୁ। ଆସିଲା ଆସିକି ଗାଡ଼ି ଯେତେବେଳେ ଖୋର୍ଦ୍ଧାରେ ପହଞ୍ଚିଲା, କିଛି ପାଖ ପାସେଞ୍ଜର ଯେଉଁମାନେ ଥିଲେ ସେମାନେ କହିଲେ ଗାଡ଼ି ପହଞ୍ଚୁ ପହଞ୍ଚୁ ରାତି 10ଟା 11ଟା ହେଇଯିବ ପୁରୀ ରାତି। ମିସେସ୍ ସେଇଠୁ କାନ୍ଦିବା ଆରମ୍ଭ କରିଦେଲା। ମୁଁ ତାଙ୍କୁ ବୁଝାଉଥାଏ।
ନର୍ଭସିଆ ଲୋକ।
ହଁ, କହିଲେ ମୁଁ ତ ଆସିଲି ଯେଉଁଥିପାଇଁ ସେଟା ଏକାଦଶୀ ବି ପଡ଼ିଥିଲା। ଏକାଦଶୀ, ପ୍ରଥମ ଏକାଦଶୀ ଆରମ୍ଭ କଲେ ସିଏ। କହିଲେ ଯେ ନାଇଁ, ମୁଁ ତ ଯିବି, ଭଗବାନଙ୍କୁ ଦର୍ଶନ କରିପାରିବିନି, ମୁଁ ଯିବି କାହିଁକି? ହେଲା କି ସେ କାନ୍ଦିବା ଆରମ୍ଭ କଲେ। ମୁଁ କହିଲି ନାଇଁ, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ନିଶ୍ଚିତ ଭାବେ ଭଗବାନ ଦର୍ଶନ ମିଳିବ। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଠିକ୍ ରାଇଟ୍ ସମୟରେ ଗାଡ଼ି ଆସି 6ଟା 40ରେ ଲାଗିଲା ବ୍ରହ୍ମପୁରରେ। ଆସିଲା ଆସି ଭଗବାନ ରଥରେ ଅଛନ୍ତି, ବର୍ଷା ପ୍ରବଳ ଚାଲିଛି, ବର୍ଷା ପ୍ରବଳ ଚାଲିଛି। ମିସେସ୍ ଆସି ଯେତେବେଳେ ଦେଖିଲା, ମାନେ ଏଇଠି ଯାହା ଗାଡ଼ିରେ ଯେତିକି କାନ୍ଦୁନଥିଲା, ଏଇଟା ସେତିକି କାନ୍ଦିଲା। ମାନେ ମିସେସ୍ ରଥ ଦେଖିବା ପାଇଁ ଗାଡ଼ିରେ ଯେତିକି କାନ୍ଦୁନଥିଲା, ଏଇଟା ଆସି ଠାକୁର ଦେଖିଲା ପରେ ତାଠୁ ଅଧିକ କାନ୍ଦିଲା ଏଇଠି। ସେ ଗୋଟେ ବଡ଼ ଅନୁଭୂତି ମୋ ଜୀବନର, ଯେଉଁଟାକି ଆମେ ଭାବିନଥିଲୁ। ଲୋକ ବି କହୁଥିଲେ ଯେ ରାତି 11ଟା 12ଟା ଗାଡ଼ି ପହଞ୍ଚିଲା, ଆଜି 6ଟା ଅଧରେ ପହଞ୍ଚିଲା। ଆସିଲା, ଏଇ ଠାକୁର ରଥରେ ଅଛନ୍ତି, ପ୍ରବଳ ବର୍ଷା ଚାଲିଛି। ଯେତେବେଳେ ରଥ ଆଗକୁ ସାମ୍ନାକୁ ଆସିଲୁ, ଏତେ ପ୍ରବଳ ବର୍ଷା ହେଲା, ସବୁ ଭକ୍ତ ଯେ ଯୁଆଡ଼େ ସାଇଡ଼୍ ହେଇଗଲେ, ଭଗବାନଙ୍କର ଦର୍ଶନ ଏତେ ଖୋଲା ଖୋଲି ମିଳିଲା। ମୁଁ ସେଦିନ ଭାବିଲି, ଭଗବାନ ତୋର ଆଶୀର୍ବାଦ କେତେ, ତୁ ଯାହା ଚାହିଁବୁ ସେୟା ହିଁ ହେବ, ଆମେ ଚାହିଁଲେ କିଛି ବି ହେବନି।
ଜୟ ଜଗନ୍ନାଥ ଟିଭି ତାହେଲେ ଦେଖନ୍ତି ଆପଣ କେତେବେଳେ କେତେବେଳେ?
ସକାଳୁ।
ଆପଣ ଟିକେ ମ୍ୟାଡ଼ାମ ତ।
ହଁ ସାର୍, ସକାଳୁ ତ ଆରମ୍ଭରୁ ଆପଣଙ୍କ ଆଳତି ଫାଳତି ଯାହା ଯେମିତି ହୁଏ ଦେଖେ। ପ୍ଲସ୍ ଏମିତିକି ମୋର ଅଫିସ୍ କାମ ସେ ସମୟରେ ବି ସକାଳୁ ମର୍ଣ୍ଣିଂ କାମ କିଛି ଥିବ, ଆସିକି ଟିକେ ଯାହାହେଲେ 10-15 ମିନିଟ୍ ବସିବି। ଆସିକି ପତିତ ପାବନଙ୍କ ଦର୍ଶନ ଯେଉଁ ପର୍ଯ୍ୟନ୍ତ ପାଇନି ମାନେ ଜଗନ୍ନାଥ ଚ୍ୟାନେଲରେ, ସେ ପର୍ଯ୍ୟନ୍ତ ମୁଁ ଘରୁ କୁଆଡ଼େ ମୁଭ୍ କରିବିନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଯାଆନ୍ତୁ ଯାଆନ୍ତୁ ଆଜ୍ଞା, ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଦେଖି ଜୟ ଜଗନ୍ନାଥ। ନା କହିଲେ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ହଁ, ସିଧା ଚାହିଁଲେ।
ଝିଲି ସ୍ୱାଇଁ।
ଝିଲି ସ୍ୱାଇଁ। ଏ ଝିଲି ଯୋଉ ଗୋଲ ମାନେ କିଏ ନାଁ ଟିକେ ଦେଲା?
ମୋ ମା ଦେଇଥିଲେ।
ମା ମାନେ ଗୋସେ ମା ନା ବୋଉ?
ମୋ ବୋଉ।
ମୋ ବୋଉ। ଘର?
ଘର ଗଞ୍ଜାମ ଜିଲ୍ଲା, ଗୋଟେ ଆମର ପାଟପୁର ପଥରପୁଞ୍ଜି।
ବଢ଼ିଆ ନାଁଟିଏ ଦିଆହେଇଛି। ସେତେବେଳେ ଦିଅନ୍ତି ଭଲ ଗେଲ ବସିଲା, ଝିଲି ମିଲି। ହଁ, ଆଚ୍ଛା, କ'ଣ ଅନୁଭୂତି ଅଛି ମା କହିଲେ? ସିଧା ଚାହିଁ। ହଁ, ବାସ୍।
ମୋର ଅନୁଭୂତି ଅଛି, ପିଲାଟାକୁ ଏବେ ଜାନୁଆରୀ ମାସରେ ମୋ ପିଲାର ଦେହ ବହୁତ ଖରାପ ଥିଲା। ଏ ଛୋଟ ବାବୁଡ଼ାର ଜଗନ୍ନାଥଙ୍କ ଦୟାରୁ ଏବେ ପିଲା ଟିକେ ଭଲ ଅଛି। ସେତେବେଳେ ବହୁତ 5 ଦିନ 7 ଦିନ ପର୍ଯ୍ୟନ୍ତ ପିଲା କିଛି ଖାଇଲାନି, ଆଉ ଖାଇଲାନି। ବ୍ରହ୍ମପୁର ନେଇ ଦେଖା ହେଲା, କେତେ ଦେଖେଇଲି, ପିଲା ଦେହ ଟିକେ ଖରାପ ହେଲା, ପେଟ ଗ୍ୟାସ୍ ହେଇଗଲା। ତାପରେ କ'ଣ କରି କ'ଣ କରି ଭାବି ଜୟ ଜଗନ୍ନାଥ ଟିଭି ତ ଆମ ଘରେ ସବୁବେଳେ ଲାଗିଥାଉଛି। ଜୟ ଜଗନ୍ନାଥ ଟିଭି ଲଗେଇ ଲଗେଇ ପିଲା ପାଖରେ ପେଟ ଘଷିଲି, ହେଲେ ମଧ୍ୟ ଭଲ ହେଲାନି। ପିଲା ଖାଲି ରାତି ଦିନ 24 ଘଣ୍ଟା ଖାଲି କାନ୍ଦି କାନ୍ଦି ଖାଲି ବେଶୀ ବିରକ୍ତ କରିଦେଲା। କ'ଣ କରି କ'ଣ କରି ଭାବିଲି, ଜଗା ଉପରେ ସବୁ ଛାଡ଼ିଦେଲି। ଜଗା ତୁ ଆଗା ଯାହା ଭରସା, ତୁ ଯଦି ଦେଇଛୁ ତୁ କ'ଣ ସେମିତି କିଛି କରିପାରିବୁ କି ଭାବିଲି। ଜଗା ଉପରେ ଭରସା ରଖିଲି, ଜଗା ଉପରେ ଦର୍ଶନ କଲି। ଜଗାରେ 22 ପାହାଚରେ ଗଡ଼େଇବି ମୋ ପିଲାକୁ, ତୁ କେମିତି ମୋ ପିଲାକୁ କେମିତି ଭଲ କରିଦେ। ପଡ଼ିଶାର ଆମର ମାମୁଁ ମାଇଁ ହେବେ, ତାଙ୍କେ ଆସି ରାତି ସାରା ବସିଲେ, ପିଲାକୁ ଜଗିଲେ। ମୋତେ କହିଲେ, ତାଙ୍କେ କହିଲେ, ଭରସା ଦେଲେ, ମା କିଛି କରିବା ଦରକାର ନାହିଁ, ତୁ ଜଗା ଉପରେ ଭରସା ରଖ, ପିଲା ଭଲ ହେଇଯିବ, କିଛି ହେବନି। ତୁ କ'ଣ ମାସକୁ ମାସ ଯାଉଛୁ କ'ଣ ଏଇଥିପାଇଁ? ଜଗା କ'ଣ ଏତିକି ଅନେଇବନି? ସବୁ କରିବ, ଆଉ ଏତିକି ଭରସା ରଖ। ତା ବାସି ଦିନ ମୁଁ ଜଗା ପାଖକୁ ଯିବି ବୋଲି ମୁଁ କହିଲି। ସକାଳୁ ରାତି 12ଟା ହେଇଛି, ମେଡ଼ିକାଲ ଯିବା ପାଇଁ ବାହାରିଲୁ। କହିଲା, ମାମା ମୋ ଦେହ ଟିକେ ଏବେ ଭଲ ଲାଗୁଛି, ଆଉ ଜଗାକୁ ମୁଁ ଦେଖି ଦେଖି ମୁଁ ଜଗାକୁ ବି ଡାକିଛି, ଆଉ ମୋ ଦେହ ଟିକେ ଭଲ ଲାଗୁଛି ମାମା, ଆଉ ଯିବାନି ମେଡ଼ିକାଲ, ମୁଁ ରହିଯିବି ମାମା। ମେଡ଼ିକାଲ ଗଲେ ଇଞ୍ଜେକ୍ସନ୍ ଦେଇଦେବେ, ଆଉ ବହୁତ କଷ୍ଟ ହେବ ମାମା, ମୁଁ ସ୍କୁଲ ଯାଇପାରୁନି, ମୁଁ କ'ଣ କରିବି ମାମା? କହିଲା। ମୁଁ କହିଲି ହଁ ହଉ, ଜଗା ଉପରେ ଯଦି ଭରସା ଅଛି ଆଉ ଆମେ କରିପାରିବା। କହିଲା ବେଳୁ ଜଗା ଉପରେ ଭରସା ଥିଲା, ଜୟ ଜଗନ୍ନାଥ ଆମକୁ ଭରସା ଦେଲେ। ମୋ ପିଲାଟାକୁ, ପିଲାର ଦେହ ଖରାପ ହେଲା, ସକାଳ ହେଲା ବେଳୁ ପିଲା ଦେହ ସୁସ୍ଥ ଅଛି, ପିଲା ସ୍କୁଲ ଗଲା, ଟ୍ୟୁସନ୍ ଗଲା, ରାତି ପାଇଲେ ପିଲାର ପରୀକ୍ଷା। କ'ଣ କରି କ'ଣ କରିବା, ମାତ୍ର ଜୟ ଜଗନ୍ନାଥ, ଜଗା ଥିବାରୁ ଆମେ ଅଛୁ। ଜଗା
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଏ ଜଗତ ସାରା ଯାକକୁ ଏ ବ୍ରହ୍ମାଣ୍ଡର ଗୋସାଇଁ ଅନେଇ ଅଛନ୍ତି, ଆଉ ତାଙ୍କୁ ବି ସମସ୍ତଙ୍କୁ ଦୟା କରନ୍ତୁ। ହେ ପ୍ରଭୁ ଜଗନ୍ନାଥ, ଜଗତର ନାଥ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଜୟ ଜଗନ୍ନାଥ ଟିଭି ସକାଳୁ ସାର୍, ସକାଳ 4ଟାରୁ ରାତି 12ଟା ପର୍ଯ୍ୟନ୍ତ। ମୋର 12ଟା ପର୍ଯ୍ୟନ୍ତ କାମ ସରେନି, ସେଥିପାଇଁ 12ଟା ପର୍ଯ୍ୟନ୍ତ ମୁଁ ଦେଖେ।
ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୋତେ ନିଦ ହୁଏନି କି ଭୋକ ହୁଏନି। ରାତି ପାଇଲା ଦେଖ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖିବି, ତାପରେ ପଛେ କେଉଁ କାମ। ଇଆଡ଼େ ଜୟ ଜଗନ୍ନାଥ ଟିଭି ଲାଗିଥିବ, ମୋର ଇଆଡ଼େ କର୍ମକ୍ଷେତ୍ର, ମୁଁ କର୍ମ କରୁଥିବି।
ବହୁତ ବଢ଼ିଆ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ମୋ ନାଁ ନୃସିଂହ ଚରଣ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ ରହିଛି ଅନୁଭୂତି?
ପ୍ରଥମେ ମହାପ୍ରଭୁଙ୍କ ଚରଣ କମଳରେ ମୋର ଶତକୋଟି ପ୍ରଣାମ। 1990 ମସିହା କଥା, ବଡ଼ଓଷା ଦିନ ସନ୍ଧ୍ୟାବେଳେ ଆମ ଗାଁ ଜଗତସିଂହପୁର, ସେଠୁ ଦୁଇଟି ପିଲା ଅଟୋ ନେଇକି ଆଇଲେ, କହିଲେ ନନା ଟିକେ ପୁରୀ ଯିବା। ମୋର ଏ ଗୋଡ଼ଟା ପାଦଠୁ ପୁରା ପ୍ଲାଷ୍ଟର ହେଇଥାଏ। ବାପା ବିଗିଲେ, କହିଲେ ଏ ବ୍ୟବସ୍ଥା କେମିତି? ମୁଁ ନାଇଁ ଯିବା। ଆଉ ସେଠୁ ଅଟୋ ଆଇଲୁ, ଏଠି ଓହ୍ଲେଇଲୁ। ସେତେବେଳେ ଏତେ ଲୋକ ବାକ ନଥିଲେ। ସେଠି ଓହ୍ଲେଇକି ସେଠୁ କହିଲା ରିକ୍ସାରେ ଯିବା। ମୁଁ କହିଲି ନାଇଁ ନାଇଁ, ଜଗନ୍ନାଥ କଥା ଚାଲିକି ଯିବା। ରିକ୍ସାରେ ଯିବା, ତମେ ଦୁଇ ଜଣ ଆସ। ତାଙ୍କ କାନ୍ଧରେ ହାତ ଦେଇକି ଆଇଲି। ଏଠି ଗୋଡ଼ ଧୋଇକି ଯିବା। କହିଲେ ନାଇଁ ନନା, ତମେ ଗୋଡ଼ ଦିଅନି, ସେମିତି ଚାଲ। ମୁଁ କହିଲି ନା ନା ନା, ଜଗନ୍ନାଥ ମହାପ୍ରଭୁ ପରମ ବ୍ରହ୍ମ, ଗୋଡ଼ ନ ଦେଇ ଯାଉନି। ତୁ ବ୍ଲେଡ଼ ଫ୍ଲେଡ଼ ଆଣ, ଛୁରୀ ଫୁରୀ ଆଣ, କାଟ ତାକୁ ସବୁ। ପ୍ଲାଷ୍ଟର ଫ୍ଲାଷ୍ଟର ସବୁ କାଟିଦେଲୁ। କାଟିଦେଇକି ସେଠୁ ଗଲୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲୁ। ଟିକେ ସେପଟେ ସେ ନନା ଭାଙ୍ଗ ମଡ଼ଉଥାନ୍ତି, ତାଙ୍କ ଟିକେ ଭାଙ୍ଗ ଫାଙ୍ଗ ଖାଇଲୁ, ମହାପ୍ରସାଦ ଟିକେ ଖାଇଲୁ। ସେ ଦୁଇ ଜଣ ଶୋଇଗଲେ ଲକ୍ଷ୍ମୀ ମନ୍ଦିରରେ। ମୁଁ ରାସ୍ତାରେ ଏପଟେ ଗୋଟେ ଅନୁପ ଜଲୋଟା ଆସିଥାନ୍ତି, ଏଇ ବଡ଼ ଦାଣ୍ଡରେ ଚାଲିଥାଏ ମେଲୋଡ଼ି। ମଝି ମଝି କିଛି ଲୋକ ହୋ ହୋ ହା ହେଇକିରି ଜଗନ୍ନାଥଙ୍କ କତିକି ପଶି ଯାଉଥାନ୍ତି, ଫେର ବାହାରି ଯାଉଥାନ୍ତି। ଏତେ ଲୋକ ନଥିଲେ। ଯାହା ହଉ, ରାତି 4ଟା ଟଙ୍କା ଡାକିଲି, ଗୋଡ଼ ହାତ ଗଲୁ। ନରେନ୍ଦ୍ର ଟିକେ ଗାଧେଇକି ରଙ୍ଗା ପାଣି ଦେଇକି ମହାପ୍ରଭୁ ଫେର ସକାଳୁ ଦର୍ଶନ କରିକିରି 22 ବଜେ ଆଇଲା, ମନ ଦୁଃଖ ହେଲା। ମୁଁ କହିଲି ପ୍ରଭୁ ବିଦା କରିଦେଲ, ମୋର ଗୋଡ଼ କଥା ମନେ ପଡ଼ିଗଲା। ସେ ପର୍ଯ୍ୟନ୍ତ ମୁଁ ଗୋଡ଼ କଥା ଭୁଲି ଯାଇଥିଲି, କିନ୍ତୁ ଜଗନ୍ନାଥ ମୁଁ କହିନି ଯେ ମୋ ଗୋଡ଼ଟା ଭଲ କର ବୋଲି। ସେଇଠୁ ମୋ ଗୋଡ଼ଟା ଆଜ୍ଞା ଏକଦମ ଭଲ ହେଇଗଲା। ମୁଁ ଦୌଡ଼ିଲି ଆଉ।
ଏବେ ହାତ କ'ଣ ହେଇଛି?
ସେଇ କଥା କହୁଛି, ଯେଉଁ ମହାପ୍ରଭୁଙ୍କୁ ମୁଁ ନ ମାଗିକିରି, ମୁଁ ନ କହିକିରି ମୋ ଗୋଡ଼ଟାକୁ ଭଲ କରିଦେଲେ, ସେଇ ମହାପ୍ରଭୁ ଏ ହାତଟା ତିନି ତିନି ଥର ଅପରେସନ୍ ହେଲା ପରେ ବି ଭଲ ହେଲା ନାହିଁ। ଲୋକମାନେ ଏଇଠି ପ୍ରଶ୍ନ ଉଠିଲା ଯେ ମହାପ୍ରଭୁ କିଛି ଶୁଣିଲେନି? ନାହିଁ, ମହାପ୍ରଭୁ ଶୁଣିଲେ ଆଜ୍ଞା। ଏ ହାତଟା ହ୍ୟାଣ୍ଡିକ୍ୟାପ୍ଟ ହେଇଗଲା ବୋଲି ମୁଁ ଜଗନ୍ନାଥ କି ବର୍ଷେ ଦେଢ଼ ବର୍ଷ ଥରେ ଆଉଥିଲି ଦର୍ଶନ କରିବାକୁ। ପ୍ରତି ଏକାଦଶୀରେ, ଦୁଇଟା ଏକାଦଶୀରେ ମୁଁ ଆସୁଛି, ମୋ ବସ୍ରେ ମାଗଣା ଆସୁଛି, ଏଠି ମାଗଣା ଉତ୍ତରପଟ ଲାଇନ୍ରେ ଯାଉଛି, ଆରାମସେ ଦର୍ଶନ କରିକି ଯାଉଛି। ଏ ବୟସରେ ହାତ ଥାଇ କ'ଣ କରିଥାନ୍ତି କହୁନାହାନ୍ତି ଆଜ୍ଞା?
ବଢ଼ିଆ ଭାବର କଥା ଇଏ, ହଁ।
ନିଶ୍ଚିତ ଭାବରେ ଆଠୁ ଭଳି ବଡ଼ କଥା ଆଉ କିଛି ନ ହେଇପାରେ। ଯଦି ମୁଁ ସ୍ୱୟଂ ପରମବ୍ରହ୍ମକୁ ଗୋଟେ ମାସରେ ଦୁଇ ଥର ସକାଳୁ ଫେର ଅବକାଶ ଅବସ୍ଥାରେ ପୂର୍ଣ୍ଣ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଦର୍ଶନ କଲି ହାତ ସକାଶେ, ତାହେଲେ ହାତ ଠିକ୍ ଅଛି ଆଜ୍ଞା।
ହାତ ସକାଶେ, ତ ଠିକ ଅଛି, ଆଉ କ'ଣ ଭଲ ବି ନ ସେମିତି ଥାଉ।
ଠିକ୍ ଅଛି।
ମାନେ ମା ଆମ ନିଜେ ଗୋଟେ ଭାବନା ଇଏ, ମାନେ ମୋ ହାତ ଠିକ ଅଛି।
ନିଶ୍ଚିତ ଭାବରେ ଆଜ୍ଞା, ହାତଟା କ'ଣଟା ଅଧିକା ଟିକେ କ'ଣ କରିଥାନ୍ତି।
ସେ ହାତ ଭଲ ଥିଲା ବେଳେ ଯେତିକି ମାନେ ନ ହେଇପାରୁଥିଲା, ହାତ ଯାହା ହେଲା ଭାଙ୍ଗିଲା କି ଅପରେସନ୍ ହେଲା, କିନ୍ତୁ ତା ମଧ୍ୟରେ ମୋ କାମ ଚାଲିଛି। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ନାଇଁ, ଜଗନ୍ନାଥ ହେଉଛନ୍ତି ଆମର ଇଷ୍ଟ, ଜଗନ୍ନାଥ ଆମର ବନ୍ଧୁ। ଜଗନ୍ନାଥଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବା ଦରକାର। ତା ସାଙ୍ଗରେ ଆପଣମାନଙ୍କୁ ଧନ୍ୟବାଦ ଦେବି, ନମିତା ମାଙ୍କୁ। ଜଗନ୍ନାଥ ଚ୍ୟାନେଲଟା ଆମ ଭିତରେ ବହୁତ ପ୍ରେରଣା ଦେଉଛି। ସତ ସତ କହିବାକୁ ଗଲେ ମୋ ଭିତରେ ଜଗନ୍ନାଥ ପ୍ରେମ ଥିଲା, ବ୍ରାହ୍ମଣିଆ ଲୋକ, ଆମର ଜଗନ୍ନାଥ ଇଷ୍ଟ, ତେଣୁ ସିଏ କିନ୍ତୁ ବହୁତ ବଢ଼ିଗଲା। ଏଇ ଦେଖିଲା ବେଳକୁ, ସକାଳୁ ଉଠିଲା ବେଳକୁ ଟିକେ ଟିଭିଟା ଖୋଲିକି ଟିକେ ନ ଦେଖିଦେଲା ବେଳକୁ ଦିନଟା ଭଲ ଲାଗୁନି। ହଁ, ତେଣୁକରି ଏସବୁ ବାକି ହଁ, ନିଶ୍ଚିତ ଭାବରେ ନା।
ଆପଣ ଦେଖନ୍ତି?
ମୁଁ ସକାଳୁ ଉଠି ଆଗ ଦେଖେ, 9ଟା ପର୍ଯ୍ୟନ୍ତ ମୁଁ ଦେଖେ। ହଁ, ତାପରେ ଫେରେ ସନ୍ଧ୍ୟା 6ଟାଠୁ ଆଳତି ଫାଳତି, ତେଣୁ ଚାଲିଲା। ଆଉ ଆପଣଙ୍କ କଥା, ଆପଣଙ୍କ ନାଁଟା ଆଜ୍ଞା କ'ଣ? ମୁଁ ଆପଣଙ୍କ ନାଁ ଜାଣିନି।
ଭଜରାମ ଶତପଥୀ।
ଆରେ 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 ଭାଇ, ଟିକେ ତ ଆଜି ଗୋଟେ କଥା ମୁଁ କହୁଛି, ମୋତେ ସବୁଠୁ ଭଲ ଲାଗେ ପ୍ରବଚନରେ ଭଜରାମ ଶତପଥୀଙ୍କ କଥା। ମୋ ମନ ଭିତରେ ଗୋଟେ ଥିଲା, କାରଣ ଭାରି ମଜାଳିଆ ଲୋକ ଆପଣ, ଭାରି ମଜାଳିଆ କଥାବାର୍ତ୍ତା କରନ୍ତି। ହଁ, ଭଜରାମ ଶତପଥୀ ଆଉ ଆପଣ ଏଠି ଆପଣଙ୍କ କଥାଟି ଭଲ ଲାଗେ। ଆଉ ଭଜରାମ ଶତପଥୀ କିଏ ତ ମୁଁ ଦେଖିନଥିଲି, ତାଙ୍କର ପ୍ରବଚନଟା ବହୁତ ଭଲ ଲାଗେ। ହଁ, ଯାହା
ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା, ଆଜ୍ଞା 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 ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ ଆଜ୍ଞା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
ମନୋରମା ସାହୁ, ବ୍ରହ୍ମପୁର। ଅନୁଭୂତି ଅଛି, 17 ସାଲରେ ଆମେ ଆସିଥିଲୁ ଗୋଟେ ଭୋଜିରେ ଆଟେଣ୍ଡ ହେବା ପାଇଁ। ହେଲେ ଭୋଜି ହେଲା, ଭୋଜି ସରିଲା ପରେ ଆମେ ସବୁ ସମୁଦ୍ର ବୁଲିବାକୁ ଗଲୁ। ସମୁଦ୍ର ବୁଲିବାକୁ ଗଲା ପରେ ଆମେ ଚାରିଜଣ ଅଲଗା ହେଲୁ। ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଦେଖିବାକୁ ପଳେଇ ଆସିଲୁ। ଦେଖିବାକୁ ପଳେଇ ଆସିଲା ପରେ ଡେରି ହେଲା, ଗଲାଠୁ ଡେରି ହେଲା ପରେ ତାଙ୍କର ବସ୍ ଛାଡ଼ିଦେଲା। ହେଲେ ବସ୍ଟି ଆସିଛି, କାର୍ଟି ଆସିଛି।
ହେଲେ ବସ୍ରେ ସମସ୍ତେ ପଳେଇଲେ, ଆମେ ଚାରି ଜଣ କାରରେ ଯିବା ପାଇଁ ଛାଡ଼ିଲେ ଆମକୁ। ଛାଡ଼ିଲୁ, ମୁଁ ଟିକେ ମନ ଦୁଃଖ କଲି, ଆଉ ନାଇଁ ମୁଁ ତାଙ୍କ ସାଙ୍ଗେ ଯାଇଥିଲି, ମୁଁ ବ୍ରହ୍ମପୁର ଓହ୍ଲି ପଡ଼ିଥାନ୍ତି, ଆଉ ତମ ଗାଁକୁ ଆଉ ଯିବାକୁ ପଡ଼ିବ ଏବେ ବେଲୁ। ଆମର ଝିଅ ଝିଅ କହିଲେ ଯେ ନାଇଁ ମାଉସୀ, ତମେ କାହିଁ ସେମିତି ଦୁଃଖ କରୁଛ, ମୁଁ ତମକୁ ବ୍ରହ୍ମପୁର ଛାଡ଼ିଦେବି ବୋଇଲାଠୁ ଏତିକି ଭାବିରି ମୁଁ ଟିକେ ମନ ଦୁଃଖ କରିବା ବସିଥିଲି। ସାଙ୍ଗେ ସାଙ୍ଗେ ରାସ୍ତାରେ ଆସିଲା ବେଳକୁ ମୁଁ କ'ଣ କଲି, ମନ ଦୁଃଖ କରି ମୁଣ୍ଡ ପୋତି ବସି ଆମ ସେ ଝିଅ ଝିଅ ଗୁରାଳି କଲେ ଯେ କହିଲେ କ'ଣ ଆମ ବସ୍ଟା ଏଇଠି ଅଛି ବୋଲି କହିଲା ବେଳକୁ ମୁଁ ଅନେଇଲି, ଅନେଇଲା ବେଳକୁ ବସ୍ଟା ସେଇଠି ଅଛି। ମୁଁ ଫାଟିକିନା ଏପଟୁ ଆମ କାର୍ ଓହ୍ଲିକିରି ବସ୍ରେ ଚଢ଼ି ପଳେଇଲି। ହେଲେ ସେଇଠି ଭଗବାନଙ୍କୁ ଧ୍ୟାନ, ସେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଭଗବାନ ଲାଗି ମୁଁ ଆଜି ଏଇଠି ପଳେଇ ଆସିଲି। ମୁଁ ମାତ୍ର ସେଇଠି ଧ୍ୟାନ କଲି ଯେ ଜଗନ୍ନାଥ ଆଜ୍ଞା ମୋତେ ଏଇଠୁ ଏପଟକୁ ଘିନି ଆଣିଲେ ବୋଲି କହିଲି।
ଜୟ ଜଗନ୍ନାଥ ଟିଭି ଦେଖ।
ଜଗନ୍ନାଥ ଆଉ ଗୋଟେ ଚମତ୍କାର କଥା ଗୋଟେ କହିଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ। ନା କହିଲେ?
ମୁଁ ଆସିଛି ଗଞ୍ଜାମ ବୁଗୁଡ଼ାରୁ। ମୋ ନାଁ ଶାନ୍ତିଲତା ପାତ୍ର, ମାମି ବୋଲି କହିଲେ ସମସ୍ତେ ଜାଣନ୍ତି।
ଶାନ୍ତିଲତା ପାତ୍ର। ଦେଖି କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ଅନୁଭୂତି ତ ଅନେକ ଅଛି, କିନ୍ତୁ ନମିତା ମ୍ୟାମ୍ଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ତାଙ୍କ ଆପଣଙ୍କୁ ବି, ଆପଣଙ୍କର କହିବା ବି ଶୈଳୀ ଅନେକ ଅଛି ସାର୍। ତ 2014ରେ ମୋ ଝିଅର ବାହାଘର ହୋଇଥିଲା। 2015ରେ ମୁଁ ଆସିଥିଲି। ତ ଠାକୁରଙ୍କୁ ଏତିକି ମାଗିଥିଲି ଯେ ହେ ଭଗବାନ, ମୋର ଫାଷ୍ଟ କରି ନାତିଟିଏ ଆସୁ। ତ ନାତି ଆସିଲେ 10 ବର୍ଷ ପରେ ମୁଁ ଆସିବି, ଆପଣ ବାନା ବାନ୍ଧିକି ଯିବି। କିନ୍ତୁ ମୋର ନାତି ହିଁ ମୋ ଜୀବନ। ନାତିକି 10 ବର୍ଷ ପୁରିଲା, ତା ଜେଜେବାପା ଜେଜେମା ଆସିକିରି ତାକୁ ମୁଣ୍ଡିଆ ମାରି ନେଇଛନ୍ତି। ଠାକୁରଙ୍କର ଅନୁଭୂତି ପାଇଲେ ହିଁ ତ ପତାକା ବାନ୍ଧିବା ତାଙ୍କର। ଆଉ ମୋର ପୁଅ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
2 ଟାଇମ୍ ଦେଖ ଆଳତି, ସନ୍ଧ୍ୟା ଆଳତି, ସକାଳ ଆଳତି, ମଙ୍ଗଳ ଆଳତି ସବୁ ଦେଖେ। ତା ଆଗ ତ ଛୋଟ ଟିଭିଟେ ଥିଲା, ଏବେ ମୋ ପୁଅ ଗୋଟେ ବଡ଼ ଟିଭି ଆଣିକି ଲଗେଇ ଦେଇଛି। ତ ମୋ ପୁଅ ଭଗବାନ ଏତିକି କରନ୍ତୁ, ମୋ ପୁଅକୁ କିନି ଭଲ ରଖନ୍ତୁ। ପୁଅ ବି ଭୁବନେଶ୍ୱରରେ ଜବ୍ କରୁଛି ସାର୍। ଆଉ ତ ପିଲାଦିନୁ ତାକୁ ବର୍ଷେ ହେଇଯାଇଥିଲା, ତା ବାପା ଚାଲିଗଲେ। ତ ମୋର ବୁଦ୍ଧିମନ୍ତ ଗୁଣମନ୍ତ ପୁଅଟିଏ ଦେଇଛନ୍ତି, ତାକୁ ଜଗନ୍ନାଥଙ୍କର ସଦା ସର୍ବଦା ଆଶୀର୍ବାଦ ଥାଉ। କିନ୍ତୁ ଭଗବାନଙ୍କର ଦୟା, ବାପା ଚାଲିଗଲେ ପରେ ତ ସମସ୍ତଙ୍କୁ ମାନେ ପିଲାମାନେ ବାପା ଛେଉଣ୍ଡ ହେଇଗଲା ପରେ ତ ଅନେକ କଷ୍ଟ ଥାଏ। କିନ୍ତୁ ଭଗବାନ ପରି ଗୋଟେ ଭାଇଟେ ବି ମୋ ପାଖକୁ ପଠେଇଛନ୍ତି। ସେ ଭାଇ ଆଉ ଭାଉଜ ବହୁତ ଭଲ, ବହୁତ କ୍ଷେତ୍ରରେ ତାଙ୍କେ ସାହାଯ୍ୟ କରନ୍ତି। ଭଗବାନ ତାଙ୍କୁ ସଦା ସର୍ବଦା ତାଙ୍କୁ ଭଲରେ ରଖିଥାନ୍ତୁ। ଆଉ ମୋ
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ସିଧା ଦେଖନ୍ତୁ। ନା କହିଲେ ମା?
ରାଧା ସାହୁ।
ଘର?
ଘର ଇଏ ଢେଙ୍କାନାଳ ଜିଲ୍ଲା ଶଙ୍କରପୁର। ଶଙ୍କରପୁର ଅଛୁ ଜଟଣୀ। ଅନୁଭୂତି କ'ଣ, ଆସିକି 8 ବର୍ଷରେ ଆମେ ବାହାଘରକୁ ଭଣଜାର ଯାଇଥିଲୁ। ଆସିଲା ବେଳକୁ ଗାଡ଼ି ଧକ୍କା ହେଲା, ବାଇକ୍ ଦୁଇଟା ଧକ୍କା କରିଦେଇକି ମୋ ସ୍ୱାମୀ ପଇଲେ। ତାଙ୍କର ଆଉ କିଛି ନଥିଲା, ଦେହ ମୁଣ୍ଡ ପୁରା ରକ୍ତରେ ସୁଡ଼ୁବୁଡ଼ୁ। ଆଉ ଖୋର୍ଦ୍ଧା ମେଡ଼ିକାଲକୁ ଗଲୁ, ସେ ବାହାର କରିଦେଲା। ଆଉ ଭୁବନେଶ୍ୱର ଗଲୁ ସମକୁ, ସେଠି ବାହାର କରିଦେଲେ। ସେ ପଟିଆ ଲାଇନ୍ ଗୋଟେ ମେଡ଼ିକାଲ ଗଲୁ, ପଟିଆ ଲାଇନ୍ ମେଡ଼ିକାଲ ଗଲୁ, ସେଠି 2-3 ଦିନ ରହିଲୁ। ସେଠି ଠାକୁର ଭଗବାନ ଭଲ କଲେ। ଭଗବାନଙ୍କୁ ଡାକିଲି, ଭଗବାନଙ୍କୁ ଡାକିଲି, ମଙ୍ଗଳା ମାଙ୍କୁ ଡାକିଲି, ସେ ସେଠୁ ଚେତା ଫେରେଇଲେ ଗୋଟେ ଦିନରେ। ସେଠୁ ଭଗବାନ 2-3 ଦିନ ରହିଲି। ମୋର ବି କିଛି ନଥିଲା, ଦେହ ମୁଣ୍ଡ ଖଣ୍ଡିଆ ସଣ୍ଡିଆ, ତାଙ୍କର ତ ପୁରା ରକ୍ତରେ ସୁଡ଼ୁବୁଡ଼ୁ, ହୋସ ନାହିଁ। ସେଠୁ ସିଏ ବି ଖୋଜିକି କାନ୍ଦିଲେ, କହିଲେ ମୁଁ ତ ଏମିତି ହେଇଛି, ସିଏ ବୋଧେ ଚାଲିଗଲେ। କାନ୍ଦିବ କି ସେଠୁ ମୋ ପୁତୁରା କହିକି ଫୋନ୍ କରିବାରେ ସେ ଟିକେ ଧୈର୍ଯ୍ୟ ଧରିଲେ। ଭଗବାନ ଏତକ ଭଲ କରିଛନ୍ତି।
କଲେ। ଜୟ ଜଗନ୍ନାଥ ଟିଭି ଦେଖ?
ଏନି ଟାଇମ୍, 3 ଟାଇମ୍।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ହଁ, ସିଧା ଦେଖନ୍ତୁ। ଦେଖି ନା କହିଲେ?
ମୁରଲଧର ସାହୁ। ମୁରଲଧର ସାହୁ, ଘର ଢେଙ୍କାନାଳ ଶଙ୍କରପୁର।
କ'ଣ ଅଛି ଅନୁଭୂତି କୁହନ୍ତୁ।
ଅନୁଭୂତି କ'ଣ କି, ମୁଁ ଆମେ ଜଟଣୀ ଆସିକି ଅଛୁ। ଇଆଡ଼େ ବୁଲି ଯାଇଥିଲୁ ଯେ ଦାର୍ଜିଲିଂ। ଦାର୍ଜିଲିଂରୁ ଫେରିଲା ବେଳକୁ ନେପାଳ ଠେଇ ଇଏ ହେଲା ଯେ ମୋର କ'ଣ ବାହାରିଲା ଯେ ଆଉ ଚାଲି ହେଲାନି। ଭଗବାନଙ୍କୁ ଡାକୁଥାଏ, ଭଗବାନଙ୍କୁ ଡାକି ମୋ ସାନ ଶଳାର ମୋ ଝିଅର ମୋ ହାତ ଧରିକି ଗାଡ଼ି ପାଖକୁ ଆଣିଲେ ନେପାଳଠୁ। ଗାଡ଼ି ପାଖେ ଆଣିକି ମୋତେ ଏଠୁ ଇଏ ଗଲା। ମୁଁ ଗାଁ ଆସିକି ଗାଁ ଜଟଣୀରେ ଆସିକି ପରୀକ୍ଷା ଟେଷ୍ଟ କଲାବେଳକୁ ଡାକ୍ତର ଔଷଧ ପାଇଁ ଲେଖିଦେଲାନି। ମୁଁ ସେଇଠୁ କାନ୍ଦି କାନ୍ଦି ଭଗବାନଙ୍କୁ ଡାକିକି କେମିତି ଆସିବି ବୋଲି ଘରକୁ ଆସିକି ହେଲା ବେଳକୁ ବଡ଼ ବଡ଼ ବୋହୂର ଶାଶୁର ଖାଇ ବସିଛନ୍ତି। କହିଲେ ବାପା କାହିଁକି କାନ୍ଦୁଛନ୍ତି?
ମୁଁ ଏଠି ମୋତେ କହିଲେ ଡାକ୍ତର କାହିଁ କାନ୍ଦୁଛ, ଡାକ୍ତର ପାଖକୁ ନେବା ଯିବା। ସେଠୁ କଟକ ନେଇକି ମୋତେ ଗଲେ। କଟକ ନେଇକି ଗଲାବେଳକୁ ଦେଖିଲା ବେଳକୁ କହିଲେ ହଉ, ଡାକ୍ତର କହିଲେ ମୁଁ ଯାଇକି ଫେରେ ଆସିଲେ ଅପରେସନ୍ କରିବା। ସେଠୁ ଡାକ୍ତର ଆସିଲା ପରେ କେତେ ଦିନ ଥାଇ ସେଠୁ ଫୋନ୍ କଲେ। ଫୋନ୍ କଲା କ'ଣ ଆମେ ଗଲୁ, ସାନ ପୁଅର ମୋର। ସାନ ପୁଅ ନେଇକି ଗଲା ପରେ ନା ସାନ ପୁଅ ନେଇଗଲା, ସେଠୁ ଡାକ୍ତର କ'ଣ କଲେ, ସାଙ୍ଗେ ସାଙ୍ଗେ ଏଟିଏମ୍କୁ ନେଇଗଲେ, କାହାକୁ କେହି ଘରୁ ଯାଇନାହାନ୍ତି। ସେଠୁ ଭଗବାନଙ୍କୁ ଡାକିକି ମୁଁ ଇଏ କଲି। ଦେଖିଲା ବେଳକୁ ଯେମିତି ମୁଁ ଭଲ ମଣିଷ ଭଳିଆ ମୋତେ ଅପରେସନ୍ କରୁଛନ୍ତି, ମୁଁ ସବୁ ଜାଣୁଛି, ସବୁ ଦେଖୁଛି। କିନ୍ତୁ ଆଣିକି ଆଣିଲା ଶୁଆଇଲା ପରେ ସେଠୁ ଇଏ ଗଲେ ସବୁ କହିଲେ, ରାତିରେ ରହିଲୁ। ରାତିରେ ରହିଲା ପରେ ସିଏ କ'ଣ କଲେ ନା ଆମ ବେଡ଼୍ ପାଖରୁ ଜଣେ ମରିଗଲେ। ବେଡ଼୍ ପାଖ ଆଜ୍ଞା, ବେଡ଼୍ ପାଖରୁ ଜଣେ ମରିଗଲେ। ବେଡ଼୍ ପାଖରୁ ଜଣେ ମରିଗଲେ। ତାକୁ ସେଠୁ ମୋତେ ଆଇସି ଭିତରକୁ ନେଲେ। ଆଇସି ଭିତରେ ସେ ବେଡ଼୍ ଭିତରେ ମଲେ। ତାର ଦିନ ସେଠୁ ଆମକୁ ଡିସଚାର୍ଜ, ମୋର ସେଠୁ ଅପରେସନ୍ ହେଇକି ମୋତେ ଡିସଚାର୍ଜ କଲେ। ମୁଁ
ଭଲ ହେଇକିରି ଆସିଲ?
ଆଜ୍ଞା, ଭଗବାନ।
ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଚାହଁ। ନା କହିଲ?
ମାମିନା ବିଶାଳ, ଉତ୍ତରହଣା, ପୁରୀ ଜିଲ୍ଲା ଉତ୍ତରହଣା ବାସୁଦେବ।
କ'ଣ ଅନୁଭୂତି ଅଛି?
ମୋର ତ ଅନୁଭୂତି କହିଲେ ନ ସରେ।
ସରିବନି ଯଦି ଘରକୁ ଯାଅ, କାହିଁ କରିବ? ତ ସରିବନି, ଆଉ କ'ଣ କରିବ? ଆଉ ମୋର ତ କହିଲେ ନ ସରେ, ଆଉ ନ ସରିବ, ଆମେ କ'ଣ ଆଉ କ'ଣ ଏମିତି ଠିଆ ହେଇଥିବା? କୁହ, ଅନୁଭୂତି କୁହ।
2022 ମସିହା ସ୍ୱାମୀଙ୍କର କ୍ୟାନ୍ସର ହେଇଗଲା। କ୍ୟାନ୍ସର ହେବା ପରେ 2 ମାସ ଭିତରେ ଟେଷ୍ଟ କରିବା ପରେ ଘରେ ମୋର କେହି ନାହାନ୍ତି।
ତାହେଲେ ଘରକୁ ଯାଅ, ଆଉ କାହିଁ ତ କେହି ତ ଦେଖିବେନି, ଆଉ ତମେ କ'ଣ କରିବ?
ଜଗତ ଦେଖିବେ, ଦୁନିଆ।
ଜଗତ ଦେଖିବେ। ଆଚ୍ଛା ହଉ, ତାହେଲେ ଜଗତ ଲୋକ ତମେ ଇଆଡ଼େ ମୁହଁ କଲେ କାନ ଏଇ କ'ଣ ସିଧା ଦେଖୁନ।
ତାପରେ 2 ମାସ ଟେଷ୍ଟ ହେଲେ, କଟକ ଯାଇକି ଟେଷ୍ଟ କଲୁ। କଟକ ଯାଇ ଟେଷ୍ଟ କରିବା ପରେ ଗୋଟେ ଆମର ଗୋଟେ ପୁଅ ଝିଅର ଦିଅର ଥାନ୍ତି ବାବାଜୀ, ସିଏ କହିଲେ ଯେ ତମେ ତୁଳସୀ ମାଳା ଜପ କର, 16 ଘେରା ଜପ କର। ତାପରେ ସ୍ୱାମୀ କଲେ, ମୁଁ କଲି। ତାପରେ ଟେଷ୍ଟ ହେବା ସାର୍ ଆସିବା 8 ଦିନରେ ନା ଡାକ୍ତର କହିଲେ ଯେ ଲାଷ୍ଟ ଡେଟ୍ ହେଇଗଲାଣି, କିନ୍ତୁ ଚାଲ ବୁଲ ଖାଇବା ପିଇବା ସବୁ କରୁଥାନ୍ତି। 8 ଦିନ ପରେ ଡେଟ୍ ହେଇଗଲେ, ଗାଧେଇ ଯାଇଛନ୍ତି, ଗାଧେଇକି ଆସିବା ପରେ ଡେଟ୍ ହେଇଗଲା।
କ'ଣ କରିବା ମା, ଯିଏ ତ ଯିବା କଥା ସେ ତ ଯିବ, ତାକୁ ତ ରଖିପାରିବାନି। ହେଲା, ଜୟ ଜଗନ୍ନାଥ ଟିଭି ଦେଖ।
ବର୍ଷେ ଯାଏଁ ଆଉ ଅଭିମାନ କରି ଠାକୁରଙ୍କୁ ଆସିଲିନି।
ତମେ ନ ଆସିଲେ କ'ଣ ଦିଅଙ୍କର ତୁଳସୀ ଫୁଲ ବନ୍ଦ ହେଇଯିବ? ଆଉ ଅଭିମାନ କ'ଣ କରିବ, ଯାହା ତ ଯାହା ହବା କଥା ହବ ନା ନାଇଁ? ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଲା ଅନୁଭୂତି? ସିଧା ଦେଖନ୍ତୁ ମା। ଦେଖି ହାତ ତଳକୁ କଲେ। ନା କୁହ।
ଅଞ୍ଜଳି ବାରିକ। ଘର ହେଉଛି ଗମ୍ହାରୀ ସାତପଡ଼ା। ଜିଲ୍ଲା ଆମର ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା। କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ତ ବହୁତ। ମୁଁ ବାହାର 10 ବର୍ଷ ହେଇଗଲା, ମୋର ଛୁଆ ପିଲା ହେଲାନି। ଜଗନ୍ନାଥଙ୍କୁ ବହୁତ ଡାକି ଡାକିକିରି ମୋତେ ଜଗନ୍ନାଥ ଦେଇଛନ୍ତି ଗୋଟେ ବାଳକଟି। ମୋର ସେଇତକ ହେଉଛି ଖୁସି। ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ କରି ମୁଁ ଜଗନ୍ନାଥଙ୍କୁ ପାଇଛି। ମୁଁ ପାଇ
ବାହାଘର 10 ବର୍ଷ ପର୍ଯ୍ୟନ୍ତ ସମ୍ଭାଳିଛି, ଯାହା ବିଭିନ୍ନ ପ୍ରକାର ଲୋକଙ୍କର କଥା ବାର୍ତ୍ତା, ଟାଇ ଟାପରା ବହୁତ କିଛି, କିନ୍ତୁ ଯାହା ହଉ ମହାପ୍ରଭୁ ଶୁଣିଲେ, 10 ବର୍ଷରେ କୋଳମଣ୍ଡନ କଲେ, ନାଇଁ କି? ଏବେ ଛୁଆକୁ କେତେ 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 ବର୍ଷ ହେଲାଣି?
ଏବେ ହେଇଛି 2-2.5 ବର୍ଷ ହେଇଗଲା।
2-2.5 ବର୍ଷ ହେଲା, ନାଇଁ କି? ରହିଥ ଏଇ ତ। ଆରେ ତମେ ଟିକେ ରହିଲେ ସିନା କିଏ କ'ଣ କହିବ। ଆଉ ତେଣୁ ଛୋଟ ଛୁଆଟା ଠିଆ ହେଇପାରିବ? ଆଣ ତାକୁ, ଠିଆ କରିଦିଅ, କିନ୍ତୁ ଦେଖାଯିବନି। ହଉ ଆଣ ଆଣ, ଛାଡ଼ିଦିଅ। ହଁ ଦିଅ ତାକୁ, କାକେଇ ଦିଅ, ଗଲା। ଆଉ ଯେଉଁମାନେ, ମୁଁ ଏଇଥିପାଇଁ କହିଲି ଏ ଛୁଆକୁ ସମସ୍ତେ ଦେଖନ୍ତୁ। କ'ଣ କହୁଛୁ କହ?
କହିଦେ, କହିଦେଲି ଜୟ ଜଗନ୍ନାଥ କହିଦେ, କହିଦେ, କହିଦେ,
ସେ ନବନି, ସେ ନବନି, ଭଲ ପିଲାଟା। ଆଉ ତାହେଲେ ଗମାରି ପିଲା ତୁ କ'ଣ ଏମିତି ହଉଛୁ କିରେ? ତୋତେ ଗମାରି ଧରି ଏଇଟା ନବୁ, ଏଇଟା ନବୁନି, ଏଇଟା ନବୁ। ପିଲାମାନେ ଟଙ୍କାଟାକର ଚକୋଲେଟ୍ରେ ଶାନ୍ତି, ତାଙ୍କୁ କିଲେ ମିଠା ଦେଲେ ବି ତାଙ୍କର ସେ କାମ ନୁହଁ। ହଉ, ଆଚ୍ଛା ହଉ ମା, 10 ବର୍ଷ ପରେ ମୁଣ୍ଡିଆ ନାହିଁ ଆଉ ନାହିଁ। ଆଚ୍ଛା, ସେ ପଳେଇବ। ତେବେ ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ, 5-7 ବର୍ଷ ହେଇଯାଉଛି, ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି, କେତେବେଳେ କାହାକୁ ଗାଳି ଦେଉଛନ୍ତି, କେତେବେଳେ କୌଣସି ପ୍ରକାର ଏସବୁକୁ କେବେ କାହା କଥାରେ ଭାଙ୍ଗି ପଡ଼ୁଛନ୍ତି, ଏସବୁକୁ ଚିନ୍ତା ଛାଡ଼ି ଦିଅନ୍ତୁ, ଭରସା ରଖନ୍ତୁ ମହାପ୍ରଭୁଙ୍କ ଉପରେ।
ମୁଁ ବହୁତ ଭରସା ରଖିକିରି ଜଗନ୍ନାଥଙ୍କ ଉପରେ, ମୋତେ ସେ ଜଗନ୍ନାଥ ମୋତେ ଦେଇ ଦେଇଛନ୍ତି 10 ବର୍ଷରେ। ମୁଁ ବହୁତ ଖୁସି ହେଇଯାଇଛି, ପରିବାର ମୋର ବହୁତ ଖୁସି। ମୋ ଯାହାର ଯୋଡ଼ିଏ ଝିଅ ବୋଲି କହିଲେ ପରିବାରରେ ପୁଅ ନାହିଁ, କେମିତି ପୁଅଟି ଆମର ଦରକାର। ସେ ଜଗନ୍ନାଥ ଏମିତି ଡାକ ଶୁଣିଲେ, ବହୁତ ବିଶ୍ୱାସ ରଖିବାରୁ ମୋତେ ପୁଅଟିଏ ମିଳିଲା। ମୋ ବନ୍ଧୁବାନ୍ଧବ, ମୋର ପରିବାର, ମୋ ବାପଘର ବାମରଡ଼ା ଲାଗି ବହୁତ ବହୁତ ଖୁସି ହେଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୋ ପୁଅ ତ ସବୁବେଳେ 5ଟାରେ ଲଗେଇ ଦେଉଛି, ମୋ ପୁଅ ସବୁବେଳେ ଦେଖୁଛି।
ସବୁବେଳେ ମୋ ପୁଅ ଦେଖିବ ଯେ 10ଟା ରାତି ପର୍ଯ୍ୟନ୍ତ ଲାଗିଥିବ। ଆମର ଆଉ କେଉଁ ଚ୍ୟାନେଲ୍ ଲାଗିବାର ନାହିଁ, ସେଇ ଜଗନ୍ନାଥଙ୍କ ଚ୍ୟାନେଲ୍ ଲାଗିଲା, ସବୁବେଳେ ଦେଖିଲା, ଜୟ ଜଗନ୍ନାଥ କହି ଖାଲି ହାତ ଟେକିକିରି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖେ କିଏ ଅଛନ୍ତି ଭକ୍ତ। ବାବା ଚାଲ, ହଁ ଯା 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 ଯା। ଦେଖେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ଜୟ ଜଗନ୍ନାଥ। ହାତ ତଳକୁ କଲେ ନା କୁହନ୍ତୁ।
ଗୋପୀନାଥ ରାଉତ, ସମ୍ବଲପୁର ରେମେଡ଼ରୁ ଆଇଛି। ଏକାଦଶୀ ଉପାସ ଉଦଯାପନ କରବାର୍ ଲାଗି। ଅନୁଭୂତି ଉଦଯାପନ କରବାର୍ ଲାଗି ଆଇଛୁ। ଆମକୁ ଭଲ ଲାଗଲା, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛୁଁ ଆଉ ସବୁ ଖୁସିରେ ସମସ୍ତେ ଫ୍ୟାମିଲି ଆଇଛୁ। ଆଉ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଚାହିଁବା ନା।
ଅନିଲ କୁମାର ପଣ୍ଡା, କାଳିଆ ପଣ୍ଡା, ନୂଆପଡ଼ା, ଗଞ୍ଜାମ ଡିଷ୍ଟ୍ରିକ୍ଟ।
କ'ଣ ରହିଛି ଅନୁଭୂତି?
ଏବେର ଅନୁଭୂତି ମୁଁ କହୁଛି। ମୁଁ ଆଜି 5ଟା ବେଳୁ ଆସିଲିଣି ଦର୍ଶନ କରିବା ପାଇଁ। ମୁଁ ଠିଆ ହେଇଥିଲି ଆଳତି ଦେଖିବା ପାଇଁ, ମଙ୍ଗଳ ଆଳତି ଦେଖିବା ପାଇଁ। ଭିତରେ ଗରୁଡ଼ ପଛରେ ମୁଁ ଠିଆ ହେଇଛି। ହଠାତ୍ ମୋର କ'ଣ ହେଲା ମୁଁ କିଛି ଜାଣିପାରିଲିନି। ମୁଁ ସେନ୍ସଲେସ୍ ହେଇକି ପଡ଼ିଗଲି। ମୁଁ ଜାଣିନି ମୁଁ ସେନ୍ସଲେସ୍ ହେଇକି ପଡ଼ିଛି କହିକି। ମୋତେ କିଏ କିଏ ଉଠେଇକି ନେଲେ, ସାଇଡ଼୍ରେ ରଖିଲେ। ମୁଁ ଭାବୁଥାଏ, ଯେତେବେଳେ ସେନ୍ସଲେସ୍ ଫେରିଲା, ମୁଁ ଭାବୁଛି ମୁଁ କୁଆଡ଼େ ଏଇଠି କ'ଣ ପାଇଁ ଆସିଲି। ଦେଖିଲା ବେଳେ ମୋ ମଙ୍ଗଳ ଆଳତି, ମୋର ଯେତେବେଳେ ସେନ୍ସଲେସ୍ ଫେରିଲା, ମୋ ମଙ୍ଗଳ ଆଳତି ସରିଯାଇଥିଲା। ଦୁଃଖ ଲାଗିଲା, ମଙ୍ଗଳ ଆଳତି ସରିଯାଇଛି, ମହାପ୍ରଭୁ କେମିତି କରି ଦେଖିବା, କ'ଣ କରିବା କହିଲା। ସେତେବେଳେ ସାହାଣ ମେଲା ଷ୍ଟାର୍ଟ ହେଲା। ସାହାଣ ମେଲାରେ ଦେଖିକି ବହୁତ ଖୁସି ଲାଗିଲା। ଯାହା ହଉ, ମଙ୍ଗଳ ଆଳତି ନ ଦେଖିଲେ ବି ସାହାଣ ମେଲା ଦେଖିଲି, ଖୁସି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖେ ଜୟ ଜଗନ୍ନାଥ ଟିଭି। ମୋ ମନ୍ଦିର ବି ଗାଁରେ ଜଗନ୍ନାଥ ମନ୍ଦିର ଅଛି, ମନ୍ଦିର ବି ପାଳି କରେ ମୁଁ ମନ୍ଦିର ପୂଜା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଶଙ୍କର ନାରାୟଣ ସାହୁ, ଶଙ୍କର ନାରାୟଣ ସାହୁ, ମୁଁ ଫୁଲବାଣୀରୁ ଆସିଛି।
ଫୁଲବାଣୀ। କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ରହିଛି, କାଲି ମୁଁ ବାହାରିଲି ଜଗନ୍ନାଥକୁ ଦର୍ଶନ କରିବା ଯିବା ବେଳକୁ ଜଗନ୍ନାଥ କହିଲେ, ମୋ ପୁଅ କହିଲା, ଆଉ ବାବା, ଆଉ ଜଗନ୍ନାଥ ଦର୍ଶନ କରିବା ଚାଲ ଟିକେ କହିଲା। ମୁଁ କହିଲି, ନାଇଁରେ, ପଇସା ପତ୍ର ନାହିଁ, ଏବେ କ'ଣ ଯିବା? ସେ କହିଲେ, ଆଉ ଥରେ ପଇସା ପତ୍ର ନାହିଁ କହିଲେ, ଗାଡ଼ିରେ ଗଲେ ବୁଝିଲୁ। କାଲି ଗାଡ଼ି ବୁଝିଲା, ଗାଡ଼ିରେ ଟିକେଟ୍ ନାହିଁ କହିଲେ। ମୁଁ କହିଲି, ବାବା ଦେଖେ, ଜଗନ୍ନାଥ ଡୋରି ଲାଗିଲାଣି, ଆଉ ରହିବାନି, ଚାଲ ଯିବା। ସେ କହିଲା, ବାବା କେମିତି କ'ଣ କରିବା? ନା, ମୁଁ ଯାଇକିରି ଗାଡ଼ିର ଟିକେଟ୍ ଧରିକି ଆସୁଛି। ମୁଁ ଟିକେଟ୍ ଦେଖିଲେ, ସେ ଟିକେଟ୍ ବାଲା କହିଲା, ମନା କଲା ଯେ ବାବା, ଟିକେଟ୍ ଗାଡ଼ିରେ ନାହିଁ, ଆଉ ପଛ ସିଟ୍ ଅଛି, ଗାଡ଼ିରେ ନାହିଁ। ଆଉ ମୋତେ କେମିତି ଜଗନ୍ନାଥର ଗୋଟେ ଆଶୀର୍ବାଦ ହେଲା, ମୋର ଗୋଟେ ଗାଡ଼ିଟେ କରିକି, ଗୋଟେ ଗାଡ଼ି ଟ୍ୟାକ୍ସି କରିକି ମୁଁ ଆସିଲି ଦର୍ଶନ କରିବା ପାଇଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ମାନେ ଟିଭି ମୋ ଦୋକାନ ଖୋଲିଲା ମାତ୍ରେ ଆଜ୍ଞା ମୁଁ ଟିଭି ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଦେଖିବି, ତାପରେ ଜଗନ୍ନାଥ ଦୋକାନ ଖୋଲିବି, ମୁଁ ଖୋଲିବି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲେ?
ବିପ୍ରଚରଣ ମହାନ୍ତି, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ, ଥାନା ଅର୍ଖପୁର ଗ୍ରାମ।
କ'ଣ ଅନୁଭୂତି?
ଅନୁଭୂତି ହେଲା ଯେ ଏବେ ମାସେ ଦେଢ଼ ମାସ ତଳେ ମୋର ଏ ଅଣ୍ଟାରୁ ଏରା ପିଚା ଗୁରା ପ୍ରବଳ ବିନ୍ଧାଟଣା ହେଲା। ମୁଁ ଔଷଧପତ୍ର ଖାଇଲି, କିନ୍ତୁ ଦେଖିଲିନି ଭଲ ହେଲା ନାହିଁ। ତେଣୁ ଜଗନ୍ନାଥଙ୍କୁ କହିଲି, ହେ ଜଗନ୍ନାଥ, ମୁଁ ଆଉ ଔଷଧ ଖାଇବିନି, ମୋର ତମ ଏକା ଭରସା। କହିବାରୁ ତାର ବର୍ତ୍ତମାନ 90 ଭାଗ ମୋର ଭଲ ହେଇଯାଇଛି। ଏହା ସାଙ୍ଗେ ସାଙ୍ଗେ ଥରେ ମୁଁ ଗାଡ଼ିରେ ଗୋଟେ ଭୋଜିକି ଯାଇଥିଲୁ, ହଠାତ୍ କାରଟା ବନ୍ଦ ହେଇଗଲା। ବନ୍ଦ ହେଇଯିବା ଯୋଗୁଁ ମୁଁ କହିଲି, ହେ ଜଗନ୍ନାଥ, ଆମେ ରାତି ଅଧରେ କୁଆଡ଼େ ଯିବୁ ବୋଲୁ, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା ଏମିତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ଆଉ ଆମେ ସକାଳୁ ସନ୍ଧ୍ୟା ଯାଏଁ ସବୁବେଳେ ଜଗନ୍ନାଥ ଟିଭି ହେଉଛି ଆମର ଜୀବନ। ତେଣୁକରି ମୋର ବାର୍ତ୍ତା ହେଲା, ପ୍ରଥମେ ପିତାମାତାଙ୍କୁ ଭକ୍ତି କର, ଚଳନ୍ତି ଦେବତା ହେଉଛନ୍ତି ପିତାମାତା, ତାପରେ ଜଗନ୍ନାଥ ହେଉଛନ୍ତି ସର୍ବେ ସର୍ବା। ବିନା ଜଗନ୍ନାଥରେ ଓଡ଼ିଶାରେ ପତ୍ର ଦୋହଲିବନି କି ପୃଥିବୀରେ ପତ୍ର ଦୋହଲିବନି ଭାରତ ବର୍ଷରେ। ତେଣୁକରି ଜଗନ୍ନାଥ ହେଲା ଆମର ପ୍ରଥମ। ତେଣୁକରି ଆଜି କାଲିକାର ବିଷୟ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖ ଦେଖି ମା, ନା କହିଲେ ହାତ ତଳକୁ କରିଦିଅନ୍ତୁ।
ରାଜକୁମାରୀ ମହାନ୍ତି, ଅରଖପୁର ପଞ୍ଚାୟତ, ବ୍ଲକ ହେଉଛି ପୁରୁଷୋତ୍ତମପୁର।
କ'ଣ ଅନୁଭୂତି ଅଛି?
ମୋର ପୁଅର ବହୁତ ଦେହ ଖରାପ ଥିଲା। ମୁଁ ଜଗନ୍ନାଥଙ୍କୁ ବହୁତ ଡାକିଲି, ଏ ଭଗବାନ, ମୋ ପୁଅର ଦେହ ଭଲ ରଖିଦିଅ, ମୋ ପୁଅର ଦେହ ଭଲ ରଖିଦିଅନ୍ତୁ, ଏ ଭଗବାନ ଜଗନ୍ନାଥ ଭଲ କରିଦେଲେ।
ଯା, ମହାପ୍ରଭୁଙ୍କୁ ମୁଣ୍ଡିଆ ମାର। କୋଉଠି ଅରୁଣ ସ୍ତମ୍ଭ କୁଣ୍ଡେଇ ପକେଇବ, ମୁଣ୍ଡିଆଟିଏ ମାରି ଯାଅ, ମହାପ୍ରଭୁ ନିଶ୍ଚୟ ଭଲ କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ହଁ, ଟିକେ ହାତ ତଳକୁ କଲେ ମା, ନା କୁହନ୍ତୁ।
ମଞ୍ଜୁଲତା ବାରିକ, ଯାଜପୁର ଡିଷ୍ଟ୍ରିକ୍ଟ,
କ'ଣ ଅନୁଭୂତି ଅଛି?
ମୁଁ ଭାବିଥିଲି ଜଗନ୍ନାଥଙ୍କ ପାଖରେ ସବୁବେଳେ ରହିବି ବୋଲିକି ଆସିକି 30 ବର୍ଷ ହେଲା ତାଲଚେରରେ ରହିଥିଲି, ସେଠି ଗୋଡ଼ ଭାଙ୍ଗିଗଲା। ଯାହା ହଉ ଠାକୁରଙ୍କ ଇଚ୍ଛାରେ ସେଠି ମୋତେ ବହୁତ ଖରାପ ଲାଗୁଥିଲା, ଦେହ ଭାରି ଖରାପ ହେଉଥିଲା, ମୋତେ ମାନେ ଦାନା ରୁଚୁ ନଥିଲା। ଏବେ ମୁଁ 2 ମାସ ହେଲା ଏଠି ଆସି ରହିଛି। ମୁଁ ସବୁଦିନ ପତିତ ପାବନ ଦର୍ଶନ କରୁଛି। ହଁ, ମୁଁ ଠାକୁରଙ୍କୁ ଡାକୁଛି ସବୁଦିନ, ଏମିତି ମୁଁ ପତିତ ପାବନ ଦର୍ଶନ କରୁଥାଏ ଏଠି ଜଗନ୍ନାଥ।
ତମ ଘର କୋଉଠି? ଘର କୋଉଠି?
କୃଷ୍ଣନଗର।
ଯାଜପୁର। ଆଉ ପୁରୀରେ ରହିଛ ମାନେ କିଛି ବୁଝି ହେଉନି। ତମେ ପୁରୀରେ ରହିଛ, ଜଗନ୍ନାଥଙ୍କ ଦର୍ଶନ କରୁଛ ପୁଣି।
ବାବୁ ଚାକିରି କରିଥିଲେ, 30 ବର୍ଷ ହେଲା ସେଠି ରହିଥିଲୁ, 30 ବର୍ଷ ହେଲା ସେଠି ରହିଥିଲୁ। ଆଉ ସେଠି ଚାକିରି ସରିଗଲା। ହଁ, ଏଠି ଜଗନ୍ନାଥ ମୋତେ ଘର ଖଣ୍ଡେ ଦେଇଛନ୍ତି। 10 ବର୍ଷ ହେଲା ମୁଁ ଯିବା ଆସିବା ଖାଲି କରେ। ଆଉ ଏବେ ମୁଁ
ଇଚ୍ଛା ଥିଲା ମତେ ମହାପ୍ରଭୁ ପୁରୀରେ ରଖନ୍ତୁ, ଜଗନ୍ନାଥ ମହାପ୍ରଭୁ ପୁରୀରେ ଖଣ୍ଡେ ଘର।
ସବୁଦିନ ମୁଁ ଯେମିତି ପତିତ ପାବନ ଦର୍ଶନ କରିବି। ଆଉ ଏବେ 2 ମାସ ହେଲା ସନ୍ଧ୍ୟା ସକାଳେ ଯେମିତି ହେଲେ ମୁଁ ଆସିକି ଦର୍ଶନ କରିକି ଯାଉଛି।
ବଡ଼ ଭାଗ୍ୟବାନ ଲୋକ ତାହେଲେ। ଆଉ ଯାହା ହଉ, କ'ଣ ସମସ୍ତଙ୍କୁ କହିବେ?
ଜଗନ୍ନାଥଙ୍କୁ ସମସ୍ତେ ଡାକନ୍ତୁ, ସମସ୍ତଙ୍କ ମନ ପୂର୍ଣ୍ଣ କରିବେ, ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ଦିନ ରାତି ସବୁବେଳେ ନାଗିଥିବ ଜଗନ୍ନାଥଙ୍କ। ମୁଁ କାମ କରୁଥିମି, ଏପଟରେ ମନ ଆସିକି ଥିବ ଟିଭି ପାଖରେ। ହଁ, ମୁଁ ସବୁବେଳେ ଦେଖେ ଜଗନ୍ନାଥଙ୍କୁ, ମୁଁ ସବୁବେଳେ ଡାକୁଛି ସମସ୍ତଙ୍କୁ ଭଲ ରଖନ୍ତୁ। ମୋ ଦିଅର ଗୋଡ଼ ଟିକେ ଖରାପ ହେଇଛି, ତାକୁ ଟିକେ ଭଲ କରିଦିଅ।
ମହାପ୍ରଭୁଙ୍କୁ ଡାକନ୍ତୁ ଯାଇକି, ଗରୁଡ଼ ସ୍ତମ୍ଭ କୁଣ୍ଡେଇ ସବୁଦିନ ଦେଖୁଛ, ତାଙ୍କୁ ଦୁଃଖ ଜଣାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ ନାହିଁ। ଆମେ ଶୁଣିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। କାରଣ ଆଗକୁ ମହାପ୍ରଭୁଙ୍କର ଏଠି ବେଶ, ଶୃଙ୍ଗାର, ଭୋଗ, ଆଳତି ଇଏ ସବୁ ଆମେ ଦର୍ଶନ କରିବା। ଆଉ ତାପରେ ପୁଣି ଯାଇକି ରହିଛି ପୁନଃ ପ୍ରସାରଣ। କିନ୍ତୁ ଆଜି ଯେହେତୁ ଗୁରୁବାର, ପୁଣି ମହାଲକ୍ଷ୍ମୀଙ୍କର ମାଜଣା ବି ଅଛି, ତୋରଣ ଲକ୍ଷ୍ମୀଙ୍କ ମାଜଣା ଅଛି, ପୁଣି ଏକାଦଶୀ, ବହୁତ ସବୁ ନୀତି ଅଛି। ତେଣୁ ଏବେ ଭଜନ ଶୁଣିବା, ତାପରେ ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ହେବା। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ହଁ, ମହାପ୍ରଭୁଙ୍କ ନାମ ଟିକେ ନିଅନ୍ତୁ, ତାଙ୍କ ନାମକୁ ତୁଣ୍ଡରେ ଉଚ୍ଚାରଣ କରନ୍ତୁ। କେମିତି? ଅତି ସହଜ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କରିବାନି, ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦୀପା ବାରିକ ସିଂହଦ୍ୱାର ସାମ୍ନାକୁ ଆସି ସମ୍ପତ୍ତି ଅନୁସାରେ।